Career Time, first love your career.
Hello my dear student, ଆଜି means 4th August 2024 ରେ ଓଡ଼ିଶା CGL ର ସ୍ପେଶାଲିଷ୍ଟ ଯୋଉ ଏକ୍ଜାମଟି ଥିଲା କଣ୍ଡକ୍ଟ ହୋଇସାରିଛି। ସେଇ ଏକ୍ଜାମରେ ମୋ ଥିବା ଏରିଥମେଟିକ ପାର୍ଟ ଆଉ ଡାଟା ଇଣ୍ଟରପ୍ରିଟେସନ ପାର୍ଟ, ଏଇ ଦିଟା ପାର୍ଟଟାକୁ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଆନାଲିସିସ୍ କରିବା, ଦେଖିବା ତା ଭିତରେ କଣଟା ରହିଗଲା, କଣ ଏମିତି ପ୍ରୋବ୍ଲେମ ରହିଲା, କଣ ଏମିତି କ୍ୱେଶ୍ଚନ ରହିଲା ଯୋଉଟା ଆମମାନଙ୍କୁ ଆନାଲିସିସ୍ ଟିକେ କରିବା, ଯେଟା କମିଂ ଏକ୍ଜାମ ଯୋଉ ଆସୁଛି ଆରଆଇ ଅମିନ ପାଇଁ ମତେ ଟିକେ ହେଲ୍ପ କରିବ। ମୁଁ ପ୍ରଦୀପ ସାର୍ ତୁମମାନଙ୍କ ପାଇଁ ସେଇ ଆନାଲିସିସ୍ ଧରି ଆସିଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଜଗନ୍ନାଥଙ୍କ ତରଫରୁ ଆଶୀର୍ବାଦ ଧରିକି ଆମମାନଙ୍କର ଜର୍ଣ୍ଣି ଷ୍ଟାର୍ଟ କରିବା, ପ୍ରିପାରେସନ ବି ଆଉ ଟିକେ ସ୍ମୁଥ କରିବା, ମିଷ୍ଟେକ୍ ଲୋ ଆଣ୍ଡ ଫଲକୁ ତର୍ଜମା କରିବା, ଆମ ଭିତରେ କଣ ସର୍ଟେଜ ରହିଲା, କଣ ମୁଁ ଏଗ୍ରେସିଭ ମୋଡରେ କଣ ମାରୁଛି ବା ପରୀକ୍ଷା ହେଲେ ମୁଁ କାହିଁ କରିପାରୁନି, ଏସବୁ ପଏଣ୍ଟକୁ ପରିପ୍ରେକ୍ଷୀରେ ଆମେ ଡିସ୍କସନ ମାଧ୍ୟମରେ କିଛିଟା ଜାଣିବା ପାଇଁ ଟ୍ରାଏ କରିବା। ମୁଁ ଟ୍ରାଏ କରିବି ତୁମମାନଙ୍କୁ କିଛିଟା ମୋର କନସେପ୍ଟ ବୁଝିବା ପାଇଁ, ଆଉ ତା ଭିତରେ ମୁଁ କିଛିଟା କଣ କରିବି ନା ତୁମମାନଙ୍କୁ ଟିପ୍ସ ଦେବି ଯେ କୋଉ ତରିକାରେ ଆମେ ପରୀକ୍ଷା ହେଲେ not panic ନ ହବା। ଆମେ ବହୁତ ସମୟରେ ପ୍ୟାନିକ ହେଇଯାଇକି ଆମେ ଇଜି ଲେଭେଲର କ୍ୱେଶ୍ଚନକୁ ବି ଆମେ ଭୁଲ ଭାଲ କରିକି ବି ପଳେଇ ଆସୁ। ଓକେ, ଆଜିର ସେକ୍ସନର ଷ୍ଟାର୍ଟ କରିବା। ତାହେଲେ ଏରିଥମେଟିକ ପାର୍ଟ, ଯିଏକି ଆମର 1 ନମ୍ବର କ୍ୱେଶ୍ଚନଟି କଣ କହୁଛି, a certain number when divided by 899 leave the remainder 63। ମୁଁ ଯଦି କୌଣସି ସଂଖ୍ୟା ମାଧ୍ୟମରେ କଣ କରୁଛି ନା 899 କୁ ଡିଭାଇଡ କରୁଛି, ତାହେଲେ ସେ ତାର ରିମାଇଣ୍ଡରଟି କଣ, ଭାଗଶେଷଟି ରହୁଛି କେତେ ନା 63। ବର୍ତ୍ତମାନ କହୁଛି find the remainder when the same number, ଯଦି ସେଇ ନମ୍ବରଟାକୁ ମୁଁ କଣ କରିବି ନା 29 ଦ୍ୱାରା ଡିଭାଇଡ କରିବି, ତାହେଲେ ତା ରିମାଇଣ୍ଡରଟି କେତେ ରହିବ। ତାହେଲେ ପ୍ରଥମ ପଏଣ୍ଟରେ କଣ କରିବ ନା ଚେକ୍ କରିବ ଯେ ପ୍ରଥମ ପଏଣ୍ଟରେ ତାକୁ ଚେକ୍ କରିବ ଯେ କଣ ହଉଛି ନା ଆକ୍ଚୁଆଲି this number 899 ଟା 29 ଦ୍ୱାରା ଡିଭିଜଲ କି ଅଲରେଡି ଡିଭିଜଲ ଅଛି। ଓକେ, ଇଏ ଯଦି ଡିଭିଜଲ ହେଇଗଲା ତାହେଲେ ବର୍ତ୍ତମାନ ପ୍ରୋବ୍ଲେମ ରହିଲା ରିମାଇଣ୍ଡର ପାଖରେ। ତାହେଲେ 63 କୁ ଆମେ କଣ କରିବା ନା 29 ଦ୍ୱାରା ଡିଭାଇଡ କରିବା। 29 2 କେତେ ହେଲା ଅଛି 58, ତାହେଲେ ରିମାଇଣ୍ଡର ଆଉ କେତେ ରହିଲା 5। ତାହେଲେ ଆନ୍ସରଟି କେତେ ହବ ରେ ବାପା 5 ହେଇଯିବ। ଇଏ ଥିଲା ସେ କ୍ୱେଶ୍ଚନଟିର ଆନାଲିସିସ୍ ବା ଆରାମସେ ତୁମାନେ କରିପାରିବ। ନର୍ମାଲ ଲେଭେଲ କ୍ୱେଶ୍ଚନ ଚାହୁଁ ଚାହୁଁ ବି ତୁମାନେ ଚାହିଁଥିଲେ ଏଇ କ୍ୱେଶ୍ଚନରେ ଆନ୍ସର କରିଦେଇଥାନ୍ତ। What approximate value will be come in the place of question mark in the equation given below? ଏଇ ଯୋଉ ଇକ୍ୱେସନ ଦିଆଯାଇଛି ସେ ଇକ୍ୱେସନ ରେ ଦିଆଯାଇଥିବା କ୍ୱେଶ୍ଚନ ର what question mark, question mark place ରେ କଣ ଆସିବ? ଆପ୍ରୋକ୍ସିମେଟ ମତଲବ କଣ ହବ? 400 କୁହ 441 ତାହାର ସ୍କୋୟାର 499 ଅଛି, ତାହେଲେ ଇଏ କଣ ହବ 42 ର ସ୍କୋୟାର, 42 ର ସ୍କୋୟାର ଯେ କେତେ ରେ ବାପା ନା 1600 ନା ସରି 1700 କେତେ ଆସିବ 64, 1764। ବର୍ତ୍ତମାନ ମାଇଣ୍ଡ କୁ ଆସିବ ସାର୍ ଆପଣ କେମିତି ଜାଣିଲେ, ମାଇଣ୍ଡ କୁ ଆସିବ ଯେ ତ ଆପଣ କେମିତି ଜାଣିଲେ ଯେ 1764 ହବ ବୋଲିକି ଆପଣଙ୍କୁ ଜଣା ପଡିଲା କେମିତି? ଆ ପାଇଁ ଯଦି ତୁମମାନଙ୍କ ମନରେ କ୍ୱେଶ୍ଚନ ଆଉ କ୍ୟୁରିସିଟି ଆସୁଛି ତାହେଲେ ତୁମାନେ ଯାଇକି ମୋର କ୍ୟାରିୟର ଟାଇମ ରେ ଥିବା ସିମ୍ପ୍ଲିଫିକେସନ ପାର୍ଟ ମଧ୍ୟରେ ମୁଁ ତୁମମାନଙ୍କୁ square square root, cube cube root କେମିତି ବାହାର କରାଯାଏ, ପଢାଯାଏ, କେତେ ଇଜି ମାଧ୍ୟମରେ ବାହାର କରିପାରିବା, ତାର ଟେକ୍ନିକ ଗୁଡାକ ମୁଁ ସବୁ ଦେଇ ତୁମାନେ ଚାହିଁଲେ ବି ପ୍ରଦୀପ ସାରଙ୍କ ଭଳି ତୁମାନେ ବି ନିଜେ ଓରାଲି କରିପାରିବ। ଏବେ କୁହ ମାଇନସ କେତେ କହିଲା ନା 18 ସ୍କୋୟାର, ମାଇନସ 18 ସ୍କୋୟାର 18.04 ଅଛି ମାନେ 18 ସ୍କୋୟାର, 18 ସ୍କୋୟାର କେତେ ରେ ବାପା ନା 324। ଓକେ, ଏଠୁ ମାଇନସ କରିଦେଲେ ମତେ ମିଳିଲା କେତେ, ଇଏ କହୁଛି 13 ର ସ୍କୋୟାର 169, ମାଇନସ ଏପଟଟା କେତେ କହିଲା ନା 139, କାହିଁକି ନା 99 ଅଛି 39 ହେବ, ମତେ ମିଳିଲା କେତେ ନା 30 ମିଳିଲା, 99 କଟିଲା 30 ମିଳିଲା। ଏବେ କୁହ ସେପଟେ ଇଏ ଏଠୁ ମାଇନସ କଲା ପରେ ମତେ ମିଳିଲା କଣ ନା ଇଏ ଆସିଲା କେତେ ହଉଛି ମୋର 0, ଇଏ ଆସିଲା 4, ଇଏ ଆସିଲା କେତେ ହେଲା ହଉଛି 14, 1400। ତାହେଲେ ଆରପଟେ ଯଦି 30 ଅଛି ଏପଟକୁ ଆସିଲେ କଣ କରିବା ଆମେ ମାଇନସ ହବା ଦରକାର, ମାଇନସ ହେଲେ ଆମକୁ କୋଉ ସଂଖ୍ୟା ଏମିତି ମାଇନସ କରିବି ଯାହା ଫଳରେ 30 ରହିବ। ତାହେଲେ ଏଠି କୋଉ ସଂଖ୍ୟାଟି ମାଇନସ କରିବା ନା ମିନିମମ୍ 30 ଟାକୁ ବିୟୋଗ କରିଦିଅ, ତାହେଲେ କେତେ ମତେ ମିଳିଲା ନା 1410। 1410 ଅପସନରେ ଅଛି କି ଦେଖିଲ 1410।
ଓକେ, 1410 ହେଲା ତୁମମାନଙ୍କର ଇଏ କ୍ୱେଶ୍ଚନ ର ଆନ୍ସର। ଏଥିରେ ଗେମ୍ କଣ ରହିଲା? ତାହେଲେ ଏ କ୍ୱେଶ୍ଚନ ଟି ଆକ୍ଚୁଆଲି ପ୍ରପରଲି କ୍ୱେଶ୍ଚନ ଟି କାହା ଦ୍ୱାରା ତିଆରି ହେଇଛି? ଏ କ୍ୱେଶ୍ଚନ ଟି କମ୍ପ୍ଲିଟଲି ଡିପେଣ୍ଡ ଅନ୍ ସ୍କୋୟାର। ଯେ ଆମେ ସ୍କୋୟାର ବୋଲିକି ପଢୁଛେ, ସେ ସ୍କୋୟାର ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଏ କ୍ୱେଶ୍ଚନ। ତାହେଲେ ଆମମାନଙ୍କୁ ପ୍ରଥମ ପ୍ରାୟୋରିଟି କଣ ହବ ନା ସ୍କୋୟାର ଏବଂ ସ୍କୋୟାର ରୁଟ ଆମମାନେ ଠିକ ସେ ପଢିବା ଦରକାର ଆଉ ଜାଣିବା ଦରକାର, ଯୋଉଥିରେ ଏ କ୍ୱେଶ୍ଚନ ଟି ସମାଧାନ ହୋଇପାରିବ। ଏଇ ପରିପ୍ରେକ୍ଷୀରେ ଆମମାନଙ୍କର ଥାର୍ଡ ନମ୍ବର କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 3 ଆସିକି ପହଞ୍ଚିଯାଇଛି। କ୍ୱେଶ୍ଚନ ନମ୍ବର 3 କଣ କହୁଛି ଦେଖିବା। Sum of A's and B's age is 12 years ago was କେତେ କହୁଛି ମତେ ନା ଟିକେ ଉପରକୁ ଟେକି ଦଉଛି, କାହିଁକିନା ଏତିକି ହେଲେ ବି ହେଇଯିବ, କାହିଁକିନା କ୍ୱେଶ୍ଚନ ର ଅପସନ ବି ଦେଖାଯିବ। ମତେ କଣ କହୁଛି? ସମ୍ ଅଫ କେତେ କହିଲା ନା sum of the age of B age, A ଆଉ B ର ବୟସ 12 ବର୍ଷ ତଳେ। ବର୍ତ୍ତମାନ କୁହ, 12 years ago, ଦି ଜଣ ଯଦି କହିଛନ୍ତି କେତେ ଥିଲେ? 176 ସମ୍ ଥିଲା। ଏବେ କୁହ, ତଳେ ଯଦି ଥିଲେ ତାହେଲେ ବାପା ପ୍ରେଜେଣ୍ଟ କେତେ ହବ ନା ଦି ଜଣ ମିଶିଗଲେ 24 ଆଡ ହେଇଯିବ। 24 କାହିଁକି ଆଡ ହେଲା ନା ଇଏ ବି 12 ବର୍ଷ ତଳେ ଥିଲା, ସିଏ ବି 12 ବର୍ଷ ତଳେ ଥିଲେ। ଦୁଇ ଜଣ ଯଦି 12 12 ଲେଖା କମିକି ଅଛନ୍ତି, ତାହେଲେ 12 12 ଲେଖା ଆଡ କଲେ ଆମକୁ ପ୍ରେଜେଣ୍ଟ ମିଳିଯିବ। ତାହେଲେ ପ୍ରେଜେଣ୍ଟ ସିଚୁଏସନ ଟି କେତେ ମିଳିଲା ନା 0 କେତେ ଲାଗୁଛି 200। ଇଏ ବାହାରିଲା ମତେ 200। କଣ ମିଳିଲା ମତେ ତାହେଲେ? A plus B equal to ମତେ ମିଳିଲା 200। ଓକେ, ତାପର ସେଣ୍ଟେନ୍ସ କଣ କହୁଛି? A age is 36 years ago। ମାନେ କହିଲା କଣ ହଉଛି ନା A ର 36 ବର୍ଷ ତଳେ, A ଟାକୁ ନେଲି ପ୍ରେଜେଣ୍ଟ ବୋଲିକି। ତାପରେ ବର୍ତ୍ତମାନ କୁହ, B was equal to the 12 years of B ର age। ତାହେଲେ କଣ କହୁଛି? Equal to B minus 12 years, 12 ବର୍ଷ ତଳର ବୟସ ସହିତ ସମାନ। ଏବେ କୁହ, A minus B କେତେ ହବ? A minus B equal to ମତେ କଣ ମିଳିଲା? ଏଇଟା B ଟାକୁ ଏପଟକୁ ଆଣିଲି, ମାଇନସ ହେଲା, 36 ଟା ଆଗକୁ ଗଲେ ପ୍ଲସ ହେଇଯିବ। ପ୍ଲସ ହେଲେ କେତେ ମିଳିଲା ହଉଛି ନା 24 ମିଳିଲା। ଓକେ, କାହିଁକି ନା ମାଇନସ 12 ଏଠି କଟିଯିବ, ଏଠି ପ୍ଲସ ଗଲା ହଉଛି କଟିଗଲା, ତାହେଲେ କେତେ ରହିଲା? 24 ରହିଲା। ଯଦି ଏ ଦିଟା ଇକ୍ୱେସନ କୁ ସମାଧାନ କରିବା, ବି ବି ଆଡ କରିଦିଅ, ବି ବି କଟିଗଲା, ତାହେଲେ 2a equal to କେତେ ହେଲା ରେ ବାପା? 224। ତାହେଲେ ଏ କେତେ ହବ? 112। ଅଛି ନା ଅପସନ ରେ ଦେଖିଲ? The present age of the A is A, option number A, ଯିଏ କି 112। କ୍ଲିୟର? ବୁଝା ପଡିଲା? କିଛି ନାହିଁ କ୍ୱେଶ୍ଚନ ରେ। କେମିତି ଦେଖ ସ୍ମୁଥ ରେ କ୍ୱେଶ୍ଚନ, ଖାଲି ଡରେଇବା ଧମକେଇବା ପାଇଁ କେତେ ଷ୍ଟାଇଲ ଡିଜାଇନ ରେ ସେ କ୍ୱେଶ୍ଚନ ଡିଜାଇନ କରୁଛି। ଆଜିକା ଡେଟ ରେ ହେଲା ବେସିକ କନସେପ୍ଟ ରହୁଛି, ବଟ ବେସିକ କନସେପ୍ଟ କୁ ତୁମମାନଙ୍କୁ କଣ କରୁଛି ନା ପିଲାମାନଙ୍କର କଣ ପ୍ରୋବ୍ଲେମ ହଉଛି ଜାଣିଛ ତ? ବେସିକ କ୍ଲିୟର ହଉନାହାନ୍ତି। ସେ କ୍ୱେଶ୍ଚନ ୱାଇଜ କେମିତି ସର୍ଟକଟ ତରିକା ମିଳିବ, ସର୍ଟକଟ ୱେରେ ସଲ୍ଭ କରିବା, ଏଇ ପଛରେ ସେମାନେ ଗୋଡେଇ ପଡୁଛନ୍ତି। ସେଥିପାଇଁ ବିଭିନ୍ନ ୟୁଟ୍ୟୁବ ର ସାର୍ ମାନଙ୍କ ପଛରେ ଗୋଡଉଛନ୍ତି, କେଉଠୁ କଣ ସର୍ଟକଟ ତରିକା ମିଳିଯିବ। ବେସିକ ପଛରେ ଗୋଡଉନା। ଯୋଉ ପିଲା ବେସିକ ଜାଣି ଯାଉଛି, ମୁଁ କହୁଛି ଗ୍ୟାରେଣ୍ଟି ସହକାରେ, ସେମାନେ ଆଜିକା ଡେଟ୍ ର OSSC exam ରେ ଆସୁଥିବା ସମସ୍ତ କ୍ୱେଶ୍ଚନ ର ଆନ୍ସର ସେ 100, ଇଏ ମୋର ଗ୍ୟାରେଣ୍ଟି। ଯଦି ବିଲିଭ ନ ହଉଛି, ଇଏ ପ୍ରଦୀପ ସାର୍ଙ୍କର ଥିବା ସମସ୍ତ ଫଣ୍ଡାମେଣ୍ଟାଲ କ୍ଲାସ ର ଭିଡିଓ ଥରେ ଲେଖା ଦେଖ, ଜାଣିଯିବ। ଆକ୍ଚୁଆଲି ଇଜି କେମିତି ଆମମାନଙ୍କର ସର୍ଟକଟ ଫର୍ମୁଲା ଗୁଡାକ ଆଜିକା ଡେଟରେ ଇଭାପୋରେଟ ହେଇଗଲାଣି, ଉଭାନ ହେଇଗଲାଣି। ବଟ ଆମେ ସେଇ ସର୍ଟକଟ ଦୁନିଆରେ ଆଜି ପର୍ଯ୍ୟନ୍ତ ବୁଲୁଛେ। ସେଥିପାଇଁ ଆମମାନଙ୍କର ଦଶା କଣ ହଉଛି ନା ଆମେ କ୍ୱେଶ୍ଚନ କିଛି କରିପାରୁନୁ। ଓକେ, ଏଇ ପରିପ୍ରେକ୍ଷୀରେ ଆମମାନଙ୍କର ଏପଟେ ଏପଟେ ଯେତିକି କ୍ୱେଶ୍ଚନ ଆସିବ ଆମେ ସଲ୍ଭ କରିକି ଚାଲିବା, ଗୋଟେ ଗୋଟେ ପେଜ ସାରି ଚାଲିବା। The salary of a worker is first increased by 5%. Okay, ତାହେଲେ ଆମମାନଙ୍କ ପାଠ ହିସାବରେ କଣ କରିବା ନା 100 ଥିଲା, ପ୍ରଥମେ ବଢିଲା କେତେ? 5। ଦେଖ, ଜେନେରାଲ ତରିକା, ମୁଁ କୌଣସି ଫର୍ମୁଲା ପଢେଇବି ନାହିଁ ତୁମମାନଙ୍କୁ। ତାହେଲେ ଏବେ କୁହ କେତେ ହେଇଯିବ ବାପା? 105। ଯଦି 5 ବଢିଗଲା, ତାହେଲେ ଏଇଟା ହେଇଯିବ କେତେ? 105। ଏଗେନ କଣ କହିଲା ନାଇଁ, then it decrease by 5%, 5% କମିଯିବ। ଏବେ କୁହ, 100ରେ 5 ଯେ 5 କମିଲା, ପୁଣି 5ର 5% ଯେ କେତେ ହବ? 0.25। ତାହେଲେ 5 କଟିଗଲେ କେତେ ହେଇଯିବ? ତାହେଲେ 100। ଇଏ ଦି ଜଣ ମିଶିକି ଯଦି କଟିବେ, ବର୍ତ୍ତମାନ କଣ ହବ? 99.75 ହବ କି ଦେଖିଲ? 75 ହବ। ତାହେଲେ ଏଠୁ ଶିଖିବା ପାଇଁ ମିଳିଲା କଣ? 100 ଥିଲା, ହେଇଗଲା କେତେ? 99.75। ତାହେଲେ କେତେ ରିଡ୍ୟୁସ ହେଲା? This part. ଦେଖ, ଯୋଉମାନେ ଫଣ୍ଡାମେଣ୍ଟାଲ ମୋର କ୍ଲାସ କରିଛ, ଜାଣିଛ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ର ଟେକ୍ନିକ ସବୁ ଜାଣିଯାଇଛ, ତେଣୁକରି ଏ ପିଲାକୁ ସେ ପିଲାକୁ ଏ ଏକ୍ସପ୍ଲାନେସନ ଦରକାର ପଡିଥାନ୍ତାନି, କାହିଁକି ନା ସେ ମୋ ଟେକ୍ନିକ ଗୁଡାକ ଜାଣି ସାରିଛି। ତେଣୁକରି ସେ ଆଖି ବୁଜିକି ମାରିଥାନ୍ତା। କଣ ହଉଛି ନା ଏତିକି ଡିକ୍ରିଜ ହେଇଯିବ। କେତେ ଡିକ୍ରିଜ ହବ ନା ଆନ୍ସର ହବ ସି ହେଇଯିବ। Are you clear? ସମସ୍ତଙ୍କୁ ବୁଝା ପଡିଲା?
ତାହେଲେ 1 ନମ୍ବର ଆନ୍ସର ଏ ଥିଲା ବେଳେ 2 ନମ୍ବର ଆନ୍ସର ସି ବାହାରିଲା, 3 ନମ୍ବର ଆନ୍ସର ଏ ବାହାରିଲା, 4 ନମ୍ବର 7 ନମ୍ବର ଆନ୍ସର କେତେ ହେଲା ନା ସି ଆସିଲା। ଓକେ, ଏଇ ପରିପ୍ରେକ୍ଷୀରେ ପୁଣି ଏନାଦର କ୍ୱେଶ୍ଚନ ଆସିକି ପହଞ୍ଚି ଯାଇଛି ଆମମାନଙ୍କ ପାଖରେ। କଣ ଅଛି ନା 3.5 percentage of the income। ଏବେ 3.5 ର ଫ୍ରାକ୍ସନାଲ ଭ୍ୟାଲୁ କେତେ ହବ ରେ ବାପା? 7 ବାଇ କେତେ ଲାଗୁଛି? 200। କହିଲା income is taken as a tax। ତାହେଲେ ମୋର କଣ ହେଲା? ଟୋଟାଲ ହେଲା କେତେ ଲାଗୁଛି? ଟୋଟାଲ ସେଥିରୁ 7 ମୋର ଟାକ୍ସ ବାବଦ ପଳେଇଲା, ଆଉ ରହିଲା କେତେ? 193। ତାପରେ କଣ କହୁଛି? 12.5 percentage means କେତେ ହବ ରେ ବାପା? 1 by 8। 1 by 8 of the remaining is saved। Remaining ମତଲବ ଏତିକିର କେତେ କହିଲା? 1 by 8। 1 by 8 କହିଲା। 193 ର କେତେ ଲାଗୁଛି? 1 by 8 ଯଦି କଟିବ ତାହେଲେ ଆଉ ରହିଗଲା, ଯଦି କଟିଗଲା ପଳେଇଲା, ତାହେଲେ ଆମମାନଙ୍କ ପାଖରେ ରହିଲା କେତେ? 7 by 8। 7 by 8 ର ମୂଲ୍ୟ ହେଲା this leaves the, ଆଉ ଯାହା ରହିଗଲା ସେ ତ 1 by 8 ପଳେଇଲା, ତାହେଲେ 7 by 8 ରହିଲା ଯୋଉ ସିଏ ହେଇଗଲା କଣ? 4053। ଓକେ, କ୍ଲିୟର ବୁଝା ପଡିଲା? କେମିତି ସ୍ମୁଥ କରିଦେଲି, ସିମ୍ପଲିଏଷ୍ଟ ଫର୍ମରେ କନଭର୍ଟ କରିଦେଲି ଦେଖିଲ ଇକ୍ୱେସନ ଟାକୁ। ତାହେଲେ ଏବେ କରିବା କଣ? ବୁଲେଇ ଦିଅ। ତାହେଲେ 4053 ଇଣ୍ଟୁ କଣ ହବ? 8 ଡିଭାଇଡେଡ ବାଇ କେତେ କରିବା? ଡିଭାଇଡେଡ ବାଇ ଆମର କରାଯାଉଛି 900 ନା 193 ଇଣ୍ଟୁ 7 ଇଣ୍ଟୁ ଆମକୁ କଣ ଦରକାର ନା 200। ଟୋଟାଲଟା ଆମର କେତେ ଥିଲା? 200 ଥିଲା। ଏବେ କାଟିକି ଦେଖିଲ କଟୁଛି କି? 197 ର କଟିବ କି? 19 ଦୁଣେ 38। ଆଗେ 7 ରେ କାଟ ଦେଖିବା, 7 ରେ କଟିଯିବ କି? 7 7 ପଞ୍ଚା 35, 5 7 ସତା 49, 6 7 ନୁଆ 63। କେତେ ହେଲା? ତାହେଲେ 500 ଏଟା ହେଲା 3 ଗୁଣି ଦିଅ, 3 ଗୁଣି ଦେଲେ 3 ଲୋ କଟି ଯାଉଛି 3। ତାହେଲେ କେତେ ହେଲା ନା ଇଏ ହେଲା 6 848, 4800 ଅଛି କି ଦେଖିଲ? ତାହେଲେ ଆନ୍ସରଟି କେତେ ହେଲା ନା 4800। Are you clear? ସେଠି ହେଲା କେତେ? 4800, ଯିଏକି ଆନ୍ସର ସି। ସ୍ମୁଥ ରେ ବୁଝଉଛି ଧୀରେ ସୁସ୍ଥେ। ମୁଁ ଯଦି ଚାହିଁବି ତ ଉତ୍ତର ଖାଲି ମାରି ମାରିକି ପଳେଇଯିବି, କାହିଁକିନା ସେଟା ମ୍ୟାଟର ନୁହେଁ। ତୁମମାନଙ୍କୁ ବି ମୁଁ ଶିଖଉଛି ଯେ କେମିତି କଣ ପାଠଟାକୁ ସମାଧାନ କରାଯାଏ ଆଉ କେମିତି ଇଜିଲି ତାକୁ ହ୍ୟାଣ୍ଡେଲ କରିପାରିବା। Okay, two numbers are in the ratio 3:5. If 9 is subtracted from each number, 9 ଯଦି ମୁଁ ସବଟ୍ରାକ୍ଟ କରିଦେବି ତାହେଲେ ସେ କଣ କହୁଛି ନା ratio became 12:23। ମତେ ଇଏ ମୋର କ୍ଲାସ କପି ଯଦି ଦେଖିବ ପୁରା କପି ଡିଟୋ କ୍ୱେଶ୍ଚନ। 2012-13 ମସିହାରେ ଯୋଉ ପିଲାମାନଙ୍କୁ ପଢେଇଛି ସିଏ ପିଲାମାନେ ବି ଆଜି ଯଦି ବି ସେ ଖାତା ଖୋଲିକି ଦେଖିବେ ନା, ଇଏ କ୍ୱେଶ୍ଚନ 100% ତାଙ୍କ କପି ରଖିବେ, ପୁରା କପି କାର୍ବନ କପି କ୍ୱେଶ୍ଚନ ହେଲା। ରେସିଓ ପ୍ରପୋର୍ସନ ର ମୁଁ ରେସିଓ ପ୍ରପୋର୍ସନ ର ପଢେଇଥିବାର ମୁଁ କହିଦଉଛି, ସେମାନେ ଖାତା ଖୋଲିକି ଚେକ୍ କରିବେ ତାଙ୍କର ଏକ୍ସାମ୍ପଲ ନମ୍ବର ର 3 ନମ୍ବର କି 4 ନମ୍ବର କ୍ୱେଶ୍ଚନ। ଇଏ ହେଲା ଟୁ ନମ୍ବର। ତାହେଲେ କଣ କହିଛି ନା 3:5 ଥିଲା, ହେଇଗଲା କେତେ ନା 12:23। କେତେ ଲେଖା ଡିକ୍ରିଜ କରିଛି? ଏବେ କୁହ, ଏପଟ ଏପଟ ଗ୍ୟାପ ସମାନ ନାହିଁ, ଗ୍ୟାପ ସମାନ କରିବା। ଏଠି 2, ଏଠି କେତେ ଦେଖାଲା ମତେ ନା ଏଠି ହେଲା 11, ଉପରେ 11 ଗୁଣ ଦିଅ, 11 3 33, 11 ପଞ୍ଚା 55। ଇଏ କେତେ ହବ? 2 ଗୁଣ ଦେଲେ 24, ଇଏ 2 ଗୁଣ ଦେଲେ 46। ଏବେ ଦେଖିଲ 33 ରୁ 64 କେତେ କମିଲା? ଦେଖିଲ ଇଏ ହେଲା ହଉଛି କେତେ? 6 3 9, ଏଠି 9 କମିଛି, ଏଠି ବି 9 କମିଛି ନା 9 କମିଲା 9 ପାଇଁ। ତାହେଲେ ଗୋଟେ ପାଇଁ 1 କୁ 1 ମାଗିଛି find the greatest number. Greatest number କିଏ ହେଲା? 55। ଆଫ୍ଟର ତାହେଲେ ଆନ୍ସର କେତେ ହବ? 55। ପୁରା ସେମ୍ ଟୁ ସେମ୍ କ୍ଲାସ କପିର। ତୁମାନେ ଚାହିଁବ ଯଦି ମୋର ପାଖରୁ ପଢିଥିବା ପିଲାମାନଙ୍କର କପି ନେଇକି ନିଜେ ଖୁଦ ଚେକ୍ କରିବ। This question is ପୁରା କପି ପେଷ୍ଟ 2000। ହଁ, ମୁଁ ଟ୍ରାଏ କରିବି ତୁମମାନଙ୍କୁ ଗୋଟେ ଛୋଟ ରିଲ୍ସ କରିକି ବି ଦେଖେଇଦେବି ଏ କ୍ୱେଶ୍ଚନ ତୁମମାନଙ୍କୁ, ତୁମମାନେ ଦେଖିପାରିବେ। ଓକେ, ଏଇ ପରିପ୍ରେକ୍ଷୀରେ ଆମମାନେ ଆଉ ତିନୋଟି ଲେଖା କ୍ୱେଶ୍ଚନ ଯେ ବି ଏ ପେଜରେ ଅଛି ଯେତେଟା ସାରିବା। ଓକେ, ଠିକ ଅଛି। ମେଜରମେଣ୍ଟ ସମସ୍ତଙ୍କୁ ଭିଜିବଲ ହଉଛି? ଓକେ, ଆ ଭିତରେ ଆମମାନଙ୍କର ଏତିକି କ୍ୱେଶ୍ଚନ ସଲ୍ଭ ହେଇଯିବ। ନୋଟିସ here, ସମସ୍ତଙ୍କୁ କ୍ୱେଶ୍ଚନ ଭିଜିବଲ ହେଲା, ସମସ୍ତଙ୍କୁ ମୋ କଥା ଅଡିଏବଲ ହଉଛି, ସମସ୍ତେ ଆରାମସେ ଦେଖୁଛ? ଓକେ, ସମସ୍ତଙ୍କୁ ଇଜି ଲାଗୁଛି ତ? ଓକେ, ନେକ୍ସଟ କ୍ୱେଶ୍ଚନ ଟି କଣ ହଉଛି? In a class, there are 35 girls and 20 boys. The total average weight of the class is 38. The total average weight of the boys is 52. Find the average weight of the girls. ତୁମ ନଜରରେ, ତୁମମାନଙ୍କ ନଜରରେ ଇଏ କ୍ୱେଶ୍ଚନ ଟି କଣ? ଆଭରେଜ।
ବଟ୍ ମୋ ନଜରରେ ଏ କ୍ୱେଶ୍ଚନ ଆଲିଗେସନ ବେସ୍। ଏଇଟା ହେଲା ଡିଫରେନ୍ସ, ଗୋଟେ ଟିଚର ନଜର ଗୋଟେ ଷ୍ଟୁଡେଣ୍ଟ ନଜର ଭିତରେ ଫରକ ରୁହେ। ତେଣୁକରି କିଛି କିଛି ଜିନିଷ ଟିଚର ପାଖରୁ ଆମମାନଙ୍କୁ ଶିଖିବା ପାଇଁ ମିଳେ। ତାହେଲେ କଣ ଶିଖିବା ପାଇଁ ମିଳିବ ଏଠି ଦେଖିବା। ତାହେଲେ ମତେ କୁହ, ବାଳକ ବାଳିକାର ରେସିଓଟି ବାହାର କରିଦିଅ। ଇଏ ହେଲା 4, 5 ରେ ଗଲେ ହେଲା 7। ଓକେ, ବର୍ତ୍ତମାନ କହିଲା ହୋଲ କ୍ଲାସ ର ଆଭରେଜ କେତେ ହେଲା? 38। ବାଳକର ଆଭରେଜ କେତେ ହେଲା? ବାଳକ ଏପଟଟା ବି ଲେଖିଲି, ବାଳକ ଏପଟଟା ବାଳିକା 52, ବାଳିକା କେତେ ମତେ ଜଣା ନାହିଁ। ମିକ୍ସରଟା ହୋଲ କ୍ଲାସ କେତେ ହେଲା ନା 38। ବର୍ତ୍ତମାନ ରେସିଓ କେତେ? ବାଳକ ଏଇଟା ବାଳକ, ବାଳକ ହେଲେ ଏପଟଟା 4 ଲେଖିବା, ଏପଟଟା କେତେ ଲେଖିବା? 7 ଲେଖିବି। 7 ରେସିଓ କୋଉଠୁ ଆଣିଲି ତମାନେ କ୍ଲିୟର ହେଲା। ଏବେ କୁହ, ଆର ଡିଫରେନ୍ସ ଏଠି ଲେଖିବି, ଆର ଡିଫରେନ୍ସ ଏଠି ଲେଖିବି। ଆମ ପାଠ କଣ କହୁଛି? ମିଡିଲ ନମ୍ବରଟା ଜଣଙ୍କ ଠାରୁ ସାନ ହବ, ଜଣଙ୍କ ଠାରୁ ବଡ ହବ। ଓକେ, ତାହେଲେ ଆମମାନଙ୍କର ପାଠ କଣ କହୁଛି ଦେଖିବା। ପାଠ କଣ କହିଲା? ଏଠୁ ଏଠୁକୁ ମାଇନସ କଲେ ମତେ କେତେ ମିଳୁଛି? 52 ରେ ଏଠି ଗଲେ କେତେ ଆସିବ? କେତେ ଆସିବ ରେ ବାପା? ଇଏ ଯଦି ବଡ ଅଛି ଇଏ ତାହେଲେ ସାନ ହବ। ତାହେଲେ ଏବେ କୁହ, 52 ରେ ଏତେ ଗଲେ 40। ତାହେଲେ କୁହ, ବର୍ତ୍ତମାନ କୁହ, ଯଦି 7 କୁ 14 ହେଲା 4ଟା, ତାହେଲେ କେତେ ହବ ରେ ବାପା? 8। ବର୍ତ୍ତମାନ ଇଏ ଯଦି ବଡ ଅଛି ତାହେଲେ ଇଏ ସାନ ହବ କାହାଠାରୁ? ମଝି ସଂଖ୍ୟାରୁ। ତାହେଲେ ମଝି ସଂଖ୍ୟାରୁ ଯଦି କେତେ ସାନ ହବ? 8 ସାନ ହବ। 8 ସାନ ହେଲେ ଏଇଟା କେତେ ହବ ରେ? 30। ତାହେଲେ ଆନ୍ସରଟି କେତେ ହବ? 30। ବାଳିକାର ଆଭରେଜ ୱେଟ କେତେ ଥିଲା? 30। ବୁଝା ପଡିଲା ନା ବୁଝା ପଡିଲାନି? ସମସ୍ତେ ପୁରା ସ୍ଲୋ ମୋସନ ରେ ଦେଖ। ଆମେ ଚାହିଁଲେ ଆଭରେଜ ଟେକ୍ନିକ ଅନୁସାରେ କରିପାରିବା, କିଛି ପ୍ରୋବ୍ଲେମ ନାହିଁ ସେଥିରେ ସଲ୍ଭ କରିବା। ବଟ୍ ତା ଭିତରେ କିଛି ସାରଙ୍କର ଟେକ୍ନିକ ଗୁଡାକ ଶିଖିବା ନା, ସାରଙ୍କ ପାଖରୁ କିଛି ମଜା ମଜା ଜିନିଷ ଗୁଡାକ ଶିଖିବା ଧୀରେ ଧୀରେ, କେମିତି ଆମ ଏକ୍ସାମ ହଲରେ ଏଗୁଡାକ କାମ ଲାଗିବ, ସେଇ ଜିନିଷ ଗୁଡାକ ଧ୍ୟାନ ଦବା ଦରକାର। 5 ନମ୍ବର କ୍ୱେଶ୍ଚନ ଟି କଣ କହୁଛି ନା, what is the question mark? Question mark ମାନେ ନମ୍ବର ସିରିଜ, ନମ୍ବର ସିରିଜ ଦେଲା। ତାହେଲେ ଏବେ କୁହ, ଆର ଡିଫରେନ୍ସ, ଆଗେ ଡିଫରେନ୍ସ ଚେକ୍ କରିବା। ଆର ଡିଫରେନ୍ସ କେତେ ରେ ବାପା? ନା 2। ଆର ଡିଫରେନ୍ସ କେତେ ଆସିଲା ନା 10। ଆର ଡିଫରେନ୍ସ କେତେ ଆସିଲା ନା 25 ଗଲା ଆଉ ରହିଲା 20 ନା 30, 30। ତାପରେ ୟାର ଡିଫରେନ୍ସ କେତେ ଆସିବ ନା 8। ଇଏ ହେଲା କେତେ ହଉଛି? 11 5 ଗଲେ 6 5 11, 68। ଏବେ ଏଗେନ ଆଉ ଥରେ ଡିଫରେନ୍ସ ଚେକ୍ କରିବା, ଦେଖିବା ଡବଲ ଡିଫରେନ୍ସ ରେ କିଛି ସାଟିସ୍ଫାଇ କରୁଛି କି। 8, ଏଠିକା ଡିଫରେନ୍ସ 20, ଏଠିକା ଡିଫରେନ୍ସ କେତେ ଲାଗୁଛି? 30, 38। ତଥାପି ସାଟିସ୍ଫାଇ କରୁଛି। ଆଉ ଗୋଟେ ଡିଫରେନ୍ସ ଦେଖିବା, ୟା ଭିତରେ ଗ୍ୟାପ କେତେ ଅଛି ନା 12। ଆ ଭିତରେ ଗ୍ୟାପ କେତେ ଆସିଲା? 12 ହେଲେ 20 ଗଲେ ଆଉ ହେଲା କେତେ ହଉଛି ଆମର? 18। 12 18। ତାହେଲେ 12 18 ଯଦି ହେଲା, ତାହେଲେ ଏଇଟା ଆମର ଗ୍ୟାପ କେତେ ହବା ଦରକାର ନା 24 ହବା ଦରକାର। ଯଦି ଆମେ 12 6 6 6 ଗ୍ୟାପ ରେ ଯଦି ଯିବା, ଏଟା ଯଦି 24 ହବ, ତାହେଲେ ଏଇଟା ଗ୍ୟାପ ଟା 24 ହବ। 24 ହେଲା ପାଇଁ ହେଲେ ଏଠିକାର ଗ୍ୟାପ ଟା ଆମର କଣ ହେଇଥିବା ଦରକାର ନା 24 ହଉଛି 24। ଏଠିକା ଗ୍ୟାପ ଯଦି 24 ହେଲା, ତାହେଲେ ଏଇ ସାମ୍ନା ବାଲାଟା କଣ ହେଇଯିବ ନା 24 ଆଡ କରିଦବା। 8 4 12 ରୁ କେତେ ଲାଗୁଛି? 12 2 ରଖିଲା 1, ଇଏ 5 1 6, ବାସ୍ 62। ତାହେଲେ ଏଇ ଦୁଇ ଜଣଙ୍କ ଗ୍ୟାପ କେତେ ହବ ନା 62। 62 ହେଲେ ଏଟା କେତେ ହେଇଯିବ ନା ଏଟା ଗ୍ୟାପ ହେଲା କେତେ ହେଇଯିବ? 8 2 10 0 ରଖିଲା 1, 6 6 12 1 13, 37। ତାହେଲେ 37। ବର୍ତ୍ତମାନ କଣ ହବ? ଏଇ ଦି ଜଣଙ୍କ ଭିତରେ ଗ୍ୟାପ 37 ଯଦି ଆଡ କରିବି, ତାହେଲେ ଆନ୍ସରଟି କେତେ ଆସିଯାଉଛି ନା 37 ଆଡ କଲେ 153 ନା 253। ଅପସନ ଅଛି କି ଦେଖିଲ? 253 ଅଛି ଅପସନ ରେ। ଇଏ ବାବା, ଇଏ ତ ଲେଖା ହଉଛି ସିମ୍ପଲ, ବଟ୍ ଇଏ ଜଟିଳ, ଇଏ ଟିକେ ପିଟିମିଟିଆ ଅଛି। Question number 6, a sequence of 7 consecutive integers is given. The average of the first 5 given integer is 37. Find the average of all the 7 integers. ତାହେଲେ ଦିଆଯାଇଥିବା 7 integer। ଖୋଲିକି ଧ୍ୟାନ ଦିଅ, କନଜିକ୍ୟୁଟିଭ ଯେତେବେଳେ ୱାର୍ଡ ୟୁଜ କରିବ ସେତେବେଳେ କଣ କରିବ ନା କନଜିକ୍ୟୁଟିଭ ନମ୍ବରର ଆଭରେଜ ବାହାରିବାର ମିନିଂ କଣ କହୁଛି? ମିଡିଲ ନମ୍ବର। ମତେ କଣ କହିଛି କୁହ? 7ଟା ନମ୍ବର ଥିଲା। ଓକେ, ଧ୍ୟାନ ଦିଅ, 7ଟା। ତାହେଲେ ତାଙ୍କର ଆଭରେଜ ଟିକେ ହବ, ଏଇଟା ହେଲା ତା ଆଭରେଜ, ମଝି ସଂଖ୍ୟା ମୁଁ କହିଲି। ବର୍ତ୍ତମାନ କହିଲା 5 ଜଣଙ୍କର ଆଭରେଜ ସେ ଦେଇଦେଇଛି, 5ର ଆଭରେଜ କିଏ ହବ? ଏଇଟା। ତାହେଲେ this place ଅଛି, ମତେ ଦେଇଦେଇଛି ଡାଟା 37। ତାହେଲେ ଏଇଟା କେତେ ହେଇଥିବ ରେ ବାପା? 38। Game over, option number B. କିଛି ନଥିଲା କ୍ୱେଶ୍ଚନ। ଯିଏ ଜାଣିଥିବ କନଜିକ୍ୟୁଟିଭ ନମ୍ବର ଆଭରେଜ ର ମାନେ କଣ ନା ମିଡିଲ ସଂଖ୍ୟା, ଯିଏ ମିଡିଲ ସଂଖ୍ୟା ଜାଣିଛି ସେ ଆରାମସେ ଉତ୍ତର ଦେଇଦବ। ଓକେ, ଏଇ ପରିପ୍ରେକ୍ଷୀରେ ଆମମାନଙ୍କର କ୍ୱେଶ୍ଚନ କଣ ଆସିଲା? ଏପଟେ 10 ନମ୍ବର କ୍ୱେଶ୍ଚନ ଅଛି, Saurabh, Dolly, Dipil subscribe together 50,000 for a business, 50,000 ଲଗେଇଲେ। Saurabh subscribe 4000 ମୋର ଦେନ୍, ଇଏ କ୍ଲାସ ନୋଟ ର ପୁରା କପି ପେଷ୍ଟ କ୍ୱେଶ୍ଚନ ଇଏ। 4000 ମୋର ଦେନ୍, ଆଉ ଜଣେ ଦେଇଥିବ 5000 ମୋର ଦେନ୍, ଇଏ ଏକ ଇଜି କ୍ୱେଶ୍ଚନ ହେଲା। ତାହେଲେ 4000 ମୋର ଦେନ୍ କାହା ଠାରୁ ହେଲା ନା ସୌରଭ 4000 ମୋର ଦେନ୍ କେତେ ହେଲା ହଉଛି ଡଲି ଠାରୁ, ଆଉ ଡଲି 5000 ମୋର ଦେନ୍ କାହା ଠାରୁ? ଡିମ୍ପଲ ଠାରୁ। ତାହେଲେ ଏବେ କୁହ, ଡିମ୍ପଲ ଟାକୁ ଆମେ ନବା କେତେ ନା ଏକ୍ସ ନେଲି। ତାହେଲେ ଇଏ କେତେ ହେଇଥିବ ନା ଡଲି କେତେ ହେଇଥିବ? ଡଲି କେତେ ହେଇଥିବ ନା ଡଲି ହେଲା ହଉଛି 5000 ଅଧିକ କାହା ଠାରୁ? ଆ ଠାରୁ। ତାହେଲେ ଏକ୍ସ ପ୍ଲସ କେତେ ହେଲା? 5000। ବର୍ତ୍ତମାନ କୁହ, ଡଲି ଠାରୁ କଣ ହଉଛି? ସିଏ 4000 ଅଧିକା, ତାହେଲେ ଇଏ କେତେ ହବ? ଏକ୍ସ ପ୍ଲସ 9000 ହେଇଯିବ ନା? ଦେଖିଲ, ସୌରଭ ହେଇଗଲା। ତାହେଲେ ଏବେ କୁହ, ତାହେଲେ ତିନି ଜଣ ଯଦି ମିଶେଇ ଦବା, ତିନି ଜଣଙ୍କୁ ମିଶେଇ ଦେଲେ ମତେ କଣ ମିଳିବ? 3x plus କେତେ ହେଲା? 4 14, 14,000 ଇକ୍ୱାଲ ଟୁ ମତେ କଣ କହୁଛି ନା 50,000 ତିନି ଜଣ ମିଶିକି ଦେଇଛନ୍ତି। ତାହେଲେ ଏବେ କୁହ, 3x equal to କେତେ ହବ ରେ ବାପା? 3x equal to 14,000 ତାର ପଟେ ଗଲେ ମାଇନସ ହେଇଯିବ। ତାହେଲେ ଆଉ ରହିଲା କେତେ ନା 36,000। ତାହେଲେ ଗୋଟେକୁ ବାହାରିଲା କେତେ ନା x equal to 12,000। ତାହେଲେ କ୍ୱେଶ୍ଚନ ଡିଜାଇନ କଣ କରୁଛି ଦେଖ, the out of the total profit। ତାହେଲେ 12,000। ଏବେ ପ୍ରଫିଟ ସେୟାର କୁ ଆମେ ସେୟାର କରିବା। ତାହେଲେ ଏବେ କୁହ, ତିନି ଜଣଙ୍କ ଟଙ୍କା ବାହାର କରିବା। 12 9 କେତେ ହେଲା ହଉଛି? ଜଣେ ହବ କେତେ ହଉଛି? 21। ଆଉ ଜଣେ କେତେ ହବ ହଉଛି ନା 12 5 କେତେ ହେଲା? 17। ଆଉ ଜଣେ କେତେ ହବ ନା 12। ସେମାନଙ୍କର ରେସିଓଟି ହେଲା ନା ଏତିକି। ତାହେଲେ ତିନି ଜଣଙ୍କର ରେସିଓ ମିଶିକି କେତେ ନା 8 2 10 ରୁ 0। ମୁଁ 35 ତଳେ ଲେଖିଦଉଛି, ଏପଟେ ଲେଖିଦଉଛି ନା ତ 35,000 ଡିଭାଇଡେଡ ବାଇ ଟୋଟାଲ ରେସିଓର ସମ କେତେ ହେଲା ନା 7 2 9 1 10 0 ରଖିଲା 1, 1 ହେଲେ 3, 3 2 କେତେ ହେଲା? 5, 50। 50 ରେସିଓ କେତିକି ମତେ ମାଗିଛି କାହାକୁ ନା ସୌରଭ ରିସିଭ କରିବ। ସୌରଭ ମତଲବ କଣ ନା 21 କୁ। 21 କୁ କେତେ ହବ? ତାହେଲେ 0 0 ଗୋଟେ କଟିଲା, 5 ର କାଲା କେତେ ହେଲା? 700। 7 ଗୁଣି ଦେଲେ କେତେ ହେଲା? 147। Answer B. Are you clear? ବୁଝା ପଡିଲା ସମସ୍ତଙ୍କୁ? ପ୍ୟାରା ଭରା ୱେରେ ବୁଝେଇଲି, ସମସ୍ତଙ୍କୁ ବୁଝା ପଡିଲା କି ରେ ବାପା? ଓକେ, ଠିକ ଅଛି। କ୍ୱେଶ୍ଚନ ଆନ୍ସର ବି ଜାଣିବା, ତରିକା ବି ଜାଣିବା, ସଲ୍ଭ କରିବା ଟେକ୍ନିକ ବି ଶିଖିବା। ହେଲା, ତାକୁ ନେଇକି ଆମ ମାନଙ୍କର ଆରଆଇ ଅମିନ ଉପରେ ଇମ୍ପ୍ଲିମେଣ୍ଟ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ କଣ ଦଉଛି? A dishonest dealer professed to sell his goods at a cost price. Dishonest dealer କହିବାର ମତଲବ କଣ ହେଲା ନା ଅସାଧୁ ଉପାୟରେ ସେ କଣ କରିବା, ଅସାଧୁ ଉପାୟରେ ସେ ପ୍ରଡକ୍ଟଟାକୁ ବିକ୍ରି କରୁଛି। ଅସାଧୁ ଉପାୟ ମାନେ କଣ ନା କିଛି ମିଲାବଟ କରୁଛି, ଘାପଲାତି କରୁଛି, କୁ କୁହାଯାଏ ଅସାଧୁ, ଡିସଅନେଷ୍ଟ। ତାହେଲେ କଣ କରୁଛି ସେ ନା କିଣା ମୂଲ୍ୟରେ ବିକି ଦଉଛି, ଶସ୍ତାରେ ବିକି ଦଉଛି। He use a weight of 960 gram for the weight for a kg। ଗୋଟେ କେଜି ଉପରେ ସେ ତାହେଲେ ଏବେ କୁହ, ତାହେଲେ ସେ କଣ କଲା ନା କେତେ ଗ୍ରାମ ଚିଟ୍ କଲା ନା 40 ଗ୍ରାମ ଚିଟ୍ କଲା। କାହା ଉପରେ? 960 ଉପରେ। କାହିଁକି ନା କିଣା ଦାମ ବିକ୍ରି ଦାମ ସମାନ ଥିବା ଯୋଗୁ ଇଏ ହେଲା ଆମର କିଣୁଛି ବି ଏତିକି, ବିକୁଛି ବି ସେତିକି। ଇଣ୍ଟୁ 100 କରିଦବା ତାକୁ। ତାହେଲେ 0 0 କଟିଲା, 4 କାଲା କେତେ ହେଲା? 4 ଦୁଣେ 8, 4 ଦୁଣେ 8, 4 ଚଉ 16, 24। ତାହେଲେ 24 ହେଲେ ପୁଣି ମୁଁ 4 କାଟିବି ଯଦି 25, 4 କାଲେ କେତେ ଲାଗୁଛି? 6। ତାହେଲେ 25 ବାଇ 6 ଅର୍ଥାତ କେତେ ହେଲା? 6 ଚଉ 24, 4.1/6 ପରସେଣ୍ଟେଜ ଅଛି ନା ଅପସନରେ ଦେଖିଲ, 4.1/6 ଶତକଡ଼ା। ପୁରା ଡିଟୋ ଅଛି। ଆନ୍ସର କ୍ଲିୟର? ସମସ୍ତଙ୍କୁ ବୁଝା ପଡିଲା ନା ବୁଝିବାରେ କାହାର କିଛି ପ୍ରୋବ୍ଲେମ ହେଲା? କିଛି ହେଇନି ତ problem? It's okay. If the cost price of a 15 table is equal to the selling price of 20 tables, କିଛି ନାହିଁ କ୍ୱେଶ୍ଚନ ରେ ଲାଭ କେତେ? 15ଟାର ସିପି ଇକ୍ୱାଲ ଟୁ 20ଟାର ଏସପି। ଏବେ କୁହ, ସିପି ବାଇ ଏସପି କେତେ ହବ ରେ ବାପା? ନା 20 ବାଇ 15। ତାହେଲେ 20 ଟଙ୍କା କିଣିଛ, 15 ଟଙ୍କା ବିକୁଛ, 5 ଟଙ୍କା କ୍ଷତି ହେଲା 20 ଟଙ୍କା ଉପରେ। ଇଣ୍ଟୁ 100 ଡ୍ୟୁ ଟୁ ପରସେଣ୍ଟେଜ। 5 କାଲେ 4, 4 କାଲେ କେତେ ଲାଗୁଛି? 25। ଆନ୍ସର କେତେ ହବ ନା 25% ଲସ୍। 20 ସେ ମାଗିଛି, କେତେ ପରସେଣ୍ଟ ଲସ୍ ହେଇଥିବ ନା 25% ଲସ୍ ହେଇଥିବ। ଆନ୍ସର ତାହେଲେ କିଏ ହବ? ଏ ଆନ୍ସର ଟି ହେଲା। ଓକେ, ତାପରେ ପାଖରେ ସେଇଭଳି ଏପଟ ପେଜଟା ଆମର ଓଭର ହେଇଗଲା। ନେକ୍ସଟ ପେଜ କଣ କହୁଛି ଦେଖିବା। ଏଇ ପେଜ ର ଆଉ ଗୋଟିଏ କ୍ୱେଶ୍ଚନ ରହିଗଲା, ତାକୁ ଟିକେ ସେଇଠି ନା ଗୋଟେ କ୍ୱେଶ୍ଚନ ନା ସେ ବି ପୁଣି ସେପଟକୁ ଯାଇଛି। ହଉ, ଟିକେ ଏଇଠି ମାର୍କ କରିଦବା ତାକୁ। ଓକେ, ଏଇ ଉତ୍ତରଟା ଏଇଠି ମାରିଦେଇକି ତାପରେ ଆମେ ଏଠ ଉପରକୁ ଜମ୍ପ ଟିକେ। ଓକେ, କ୍ୱେଶ୍ଚନ ନମ୍ବର 13 କଣ କହୁଛି ଦେଖିବା। The difference between compound interest and simple interest for 2 year at a rate of 12% per annum for rupees 5000 will be dash. Simple ଜିନିଷ, କ୍ଲାସ କପିର ଇଏ ଜିନିଷ ଗୁଡାକ ଥୁଆ ହେଇଛି।
ତାହେଲେ 5000, ଏବେ କୁହ, 5000 12% କେତେ ହେଲା? 12 ପଞ୍ଚା 60, 600। ଦ୍ୱିତୀୟ ବର୍ଷ ଅଲସୁ 600, 600 ଉପରେ 12%, 1200 କେତେ ହେଲା ରେ ବାପା? 72। ତାହେଲେ ଡିଫରେନ୍ସ କେତେ ନା 72। ଅଛି ନା option? Option number C. Are you clear? ସମସ୍ତଙ୍କୁ ବୁଝା ପଡିଲା? ଇଏ ହେଲା ପାଠଟି। ଓକେ, ତାହେଲେ ଆମେ କମ୍ପ୍ଲିଟଲି ନେକ୍ସଟ ପେଜ ଟାକୁ ପଳେଇବା। ନେକ୍ସଟ ପେଜ ରେ ଆମର ଯେତିକି ସାରା କ୍ୱେଶ୍ଚନ ଅଛି ସାରିବା ପାଇଁ ଟ୍ରାଏ କରିବା। ସେ କ୍ୱେଶ୍ଚନ ର ଆନ୍ସର ଟି କେତେ ବାହାରିଲା ଆମର ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ର ଡିଫରେନ୍ସ ମାଗିଲା। ବଟ ଏଠି ନୋଟିସ କଲ କି କେହି ଗୋଟେ, ମୁଁ ଏଠି କୌଣସି ଫର୍ମୁଲା ୟୁଜ କଲିଣି କି? ଆ ଭିତରେ ଯେତେ ସାରା କ୍ୱେଶ୍ଚନ ବି ଆମେ ସଲ୍ଭ କଲୁଣି, କୌଣସି ଗୋଟେ ଫର୍ମୁଲା ୟୁଜ କରିଛେ କି? ଧ୍ୟାନ ଦେଲଣି ନା? ଆମେ କୌଣସି ଗୋଟେ 14ଟି କ୍ୱେଶ୍ଚନ, ଆମେ 13ଟି କ୍ୱେଶ୍ଚନ ସାରି ସାରିଲୁଣି, ଯୋଉଥିରେ ବିନା ଫର୍ମୁଲାରେ ଆମର ଆନ୍ସର ବାହାରୁଛି। ତାହେଲେ 1 ନମ୍ବର ଆନ୍ସର ଟି କେତେ ହେଲା? 13 ନମ୍ବର 72 ଥିଲା। ଓକେ, 14 ନମ୍ବର କଣ କହୁଛି ନା Akash is half as good as a workman as Bimal. Okay, ପୁରା ପ୍ୟାର ସେ ଲେଖ, ଆକାଶ ଆଉ କଣ ହଉଛି ମତେ ବିମଲ। ଓକେ, ଏ ବି ଲେଖିବା କଥା। Half as good as, half ହଉଛି, ତାହେଲେ ଇଏ ଯଦି ବିମଲ ହଉଛି ଦୁଇଟା କରୁଛି, ତାହେଲେ ଇଏ ଏକ କରୁଛି। କଣ ଏଟା ନା ଆଜ ଗୁଡ ୱାର୍କମ୍ୟାନ ମତଲବ efficiency, and together they can finish together. Together କରିଦବା ଆକୁ, ତାହେଲେ 3 14 ଦିନରେ କାମ ସାରିଦିଅନ୍ତି। ତାହେଲେ ଟୋଟାଲ କାମ କେତେ ହେଲା ରେ ବାପା? 42। In how many working alone, why many days working alone Bimal finish? Bimal means divided by କେତେ କରେ? 2। ଦୁଇର କାଲେ 21। 21 ମତଲବ ଗୋଟେ କିସ୍ ନୋରେ। ହିନ୍ଦୀରେ ତାକୁ ଆମେ ସିନା 21 କହୁଛେ, ବଟ ଆକ୍ଚୁଆଲି ସେଟା ଗୋଟେ କିସ୍ ନଥିଲା। କିସ୍ ପିସ୍ କଥା କହିଲେ ପୁଣି ତୁମମାନେ କଣ କରିବ ନା ପ୍ରଦୀପ ସାରଙ୍କୁ ନେଇକି କୋଉଠି ନା କୋଉଠି ପହଞ୍ଚେଇ ଦବ। ଓକେ, ଚଳିବ, ଯୋଉଠି ପହଞ୍ଚଉଛ ପହଞ୍ଚାଅ। ଆଉ ତା ଭିତରେ ଆମେ ପାଠ ଶିଖୁଛେ ଯେ ସେତିକି ଯଥେଷ୍ଟ, ସେତିକି ଯଥେଷ୍ଟ। ତାହେଲେ ଆମମାନଙ୍କର ଆନ୍ସର ଟି କେତେ ହେଲା? 21। ଅଛି ନା ଅପସନ ରେ? 21 ଅଛି, ଅପସନ ନମ୍ବର 1। ଏନାଦର ଆଉ ଗୋଟେ କ୍ୱେଶ୍ଚନ ବି ଆସିଅଛି ଟାଇମ ଆଣ୍ଡ ୱାର୍କ କୁ ବେସ୍ କରିକି। 5 men prepare 10 toys in 6 days, 6 ଦିନରେ, working 6 hours per day. Yes, ମୋର ଟାଇମ ଆଣ୍ଡ ୱାର୍କ ର ପୁରା ସାରଙ୍କ କପି ଯଦି ଖୋଲିଦବ ନା, ସାରଙ୍କ କପିର ଟାଇମ ଆଣ୍ଡ ୱାର୍କ ର ପ୍ରଥମ କନସେପ୍ଟ ଏଇ କ୍ୱେଶ୍ଚନ। ଫାଷ୍ଟ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କ୍ୱେଶ୍ଚନ ଭିତରୁ ଚେକ୍ କରିଦବ। କ୍ୱେଶ୍ଚନ କଣ? M1 D1 T1 E1 divided by W1 equal to M2 D2 T2 E2 divided by W2। ଇଏ ହେଲା, ଇଏ କନସେପ୍ଟ କୁ ନେଇକି ଆମମାନଙ୍କ ପାଠଟି ତିଆରି। ମୁଁ ମାତ୍ର ଏତିକି ପଢିକି କହୁଛି। 5 ଜଣ ଲୋକ 6 ଦିନ ଧରି କାମ କରନ୍ତି, ଦିନକୁ 6 ଘଣ୍ଟା ଲେଖା ପରିଶ୍ରମ କରନ୍ତି, 10ଟି ଟୟ ତିଆରି କରନ୍ତି। ସେଇଭଳି in how many days, day ପଚାରିଲା, 12 ଜଣ ଲୋକ ଦିନକୁ କେତେ ଲେଖା ପରିଶ୍ରମ କରିବେ? 8 ଘଣ୍ଟା ଲେଖା ପରିଶ୍ରମ କରିବେ। କେତେ ଦିନ ନେବେ ଯାହା ଫଳରେ କି ମତେ ତିଆରି କରିବେ କେତେ ନା 16ଟି ଟୟ। Are you clear? ଏବେ କଟ, 8ରେ କାଲେ 2, 2ରେ କାଲେ କେତେ ହେଲା? 6। ଗୋଟେ 6, ଗୋଟେ 6 କଟିଗଲା। 5ରେ କାଟିଦେଲେ 2, 5ରେ କାଟିଦେଲେ 2, ଏଠି 2 କାଟିଦେଲେ 3। ତାହେଲେ କେତେ ଦିନରେ ବାପା? ଡି ଇକ୍ୱାଲ ଟୁ କେତେ ବାହାରିଲା? 3 ଦିନ। ଅଛି ନା ଅପସନ ରେ ଦେଖିଲ, 3 ଦିନ, ଅପସନ ନମ୍ବର ଏ। ସମସ୍ତେ କ୍ଲିୟର? ବୁଝା ପଡୁଛି ନା ବୁଝିବାରେ କାହାର କିଛି ପ୍ରୋବ୍ଲେମ କ୍ରିଏଟ ହଉଛି କିରେ? ପ୍ରୋବ୍ଲେମ ହଉନି ତ? That's good, very good. ସମସ୍ତଙ୍କୁ ଯଦି ତାହାକୁ କିଛି ବୁଝା, ସମସ୍ତେ ବୁଝି ଯାଉଛ, ତାହେଲେ ମୋର କିଛି ସେଥିରେ କହିବାର ନାହିଁ କି ଅବଜେକ୍ସନ କିଛି ଦବାର ନାହିଁ ତୁମମାନଙ୍କୁ। ଏପଟେ ଦେଖିଦବା ଟିକେ। ତାହେଲେ ଏପଟେ କ୍ୱେଶ୍ଚନ କଣ କହୁଛି? ଡଙ୍ଗା କ୍ୱେଶ୍ଚନ ଗୋଟେ ପକେଇ ଦେଇଛି ଦେଖ। A boat can travel at a speed of 13 km per hour in still water. If the speed of the stream is 4 km per hour, then find the, କଣ କହୁଛି? ଏ ଡଙ୍ଗା କଣ ହଉଛି? Boat can travel 13 km in still water. Still water ମାନେ କଣ କହିଥିଲେ ରେ ବାପା? ନା ଡଙ୍ଗା। ଡଙ୍ଗାଟି କେତେ ହେଲା? 13। ସ୍ପିଡ ଅଫ the stream ମତଲବ ପାଣି, ପାଣିର ମତଲବ କେତେ ହେଲା? 4। Find the time taken to boat go କେତେ? 68। ତାହେଲେ 68 ଡିଷ୍ଟାନ୍ସ ଦେଇଦେଲା, divided by down stream. Down stream କଣ କହିବା ନା ଡଙ୍ଗା ପ୍ଲସ ପାଣି। କେତେ ହେଇଯିବ ନା 17। 17 କେ ପଣିକାର କୋଉଠି ଅଛି ନା 17 ଚଉ 68। ତାହେଲେ କେତେ ଘଣ୍ଟା ନା 4 ଘଣ୍ଟା। ଆନ୍ସର ଟି କେତେ ହେଲା ନା 4 ଆୱାର୍ସ। ଫିନିଶ। ଟିକେ ଯଦି ପ୍ୟାର କରିକି ନା ତୁମାନେ ପ୍ରଦୀପ ସାରଙ୍କ ଯୋଉ ଦିଆ ହେଇଥିବା ସିଜିଏଲ ଫିଜିଏଲ ବା ତୁମମାନଙ୍କୁ ମକ୍ ଟେଷ୍ଟ ଯୋଉ ତିଆରି କରିକି ଦଉଛି ନା, ସେ ମକ୍ ଟେଷ୍ଟ ଗୁଡାକ ଯଦି ତୁମାନେ ଥରେ ଥରେ ମୋର 5ଟା 7ଟା କରିକି ଯିବ ନା, ଥୁଆ ଥୁଆ ହେଇଛି ପରୀକ୍ଷାରେ ସେଇ ଲେବୁଲର କ୍ୱେଶ୍ଚନ। ଇଏ ସବୁ କନସେପ୍ଟ ମୁଁ ତମମାନଙ୍କୁ ପଢେଇଛି ଆଉ ପୁରା ପ୍ୟାର କରିକି ବୁଝେଇଛି।
ତୁମାନେ କେହି ଟିକେ ଦେଖୁନ କି ଭିଡିଓକୁ ଟିକେ ସେୟାର କରୁନା। ଟିକେ ତ ଦୟା କରିକି ଟିକେ ସେୟାର ମେୟାର କର, ଅନ୍ୟ ପିଲାମାନେ ଜାଣନ୍ତୁ। ଆକ୍ଚୁଆଲି ଆମ ପ୍ରଦୀପ ସାର୍ ଯେ ମାର୍କେଟରେ ଅଛନ୍ତି, ପୁରା କ୍ଲାସ ଥୋଇ ଦଉଛନ୍ତି, ଆମମାନଙ୍କର ଏକ୍ସାମ ହଲରେ ଆସୁଥିବା କ୍ୱେଶ୍ଚନ କୁ ନେଇକି ପୁରା ଥୋଇ ଦଉଛନ୍ତି। ଯଦି ଏଥିରେ ବିଲିଭ ହଉନାହିଁ, ମୋ ସେଟ୍ ଗୁଡାକ ଥରେ ଆନାଲିସିସ୍ କରିକି ତ ଥରେଟା ଦେଖ। ଆଜି ଆସିଥିବା କ୍ୱେଶ୍ଚନ ର କେତେ ପରସେଣ୍ଟେଜ କ୍ୱେଶ୍ଚନ ପ୍ରଦୀପ ସାର୍ଙ୍କ କ୍ଲାସ ନୋଟ ବା ପ୍ରଦୀପ ସାର୍ ଦେଉଥିବା ମକ୍ ଗୁଡାକରେ ତୁମମାନଙ୍କର କ୍ୱେଶ୍ଚନ ସବୁ ଆସିଯାଉଛି କି ନା। ଓକେ, ସେଇ ପରିପ୍ରେକ୍ଷୀରେ 21 ପୁଣି ରେସ୍ ବାଲା ଦେଖ, ମୁଁ ପ୍ରତି ସେଟ୍ରେ ଗୋଟେ ରେସ୍ କ୍ୱେଶ୍ଚନ ଦଉଥିବି, ରେସ୍ ବାଲା କ୍ୱେଶ୍ଚନ ଆସିଗଲା। In 200 meter race, A beat B by 30 meter or 7 second. ମାନେ 7 ସେକେଣ୍ଡ ଲାଗିପାରେ ଅର 35 ମିଟର ପଛରେ ସେ ପଡିଯାଉଛି। କିଏ ପଡିଯାଉଛି? ବି। ସେ 7 ସେକେଣ୍ଡ ଆଗୁଆ ଯାଇକି ପହଞ୍ଚିବ। A take A's time over the course is ଦେଖା। ତାହେଲେ ମତେ କଣ 7 35 କୁ ଯଦି 7 ସେକେଣ୍ଡ ଲାଗୁଛି, ତାହେଲେ 35 ମିଟରକୁ ଯିବା ପାଇଁ ଯଦି 7 ସେକେଣ୍ଡ ଲାଗୁଛି, ଏବେ କୁହ 200 ମିଟରକୁ ଯିବା ପାଇଁ ତାକୁ କେତେ ସମୟ ଲାଗିବ? ବି କୁ କେତେ ଲାଗିବ? ତାହେଲେ ଆମେ ଲେଖିପାରିବା କି, ତାହେଲେ 35 7 ସେକେଣ୍ଡରେ 35 ମିଟର ନଉଛି, ମୁଁ 7 ସେକେଣ୍ଡ ନିଏ, 1 ମିଟର ନେବି କେତେ ସେକେଣ୍ଡ ନା 7 ବାଇ 35 ଗୁଣନ କେତେ କରିବା? 200 କୁ କେତେ ହବ? ତାହେଲେ 7ରେ କଲେ 5, 5ରେ କଲେ କେତେ ଲାଗୁଛି? 40। 40 ସେକେଣ୍ଡ କାହାକୁ ଲାଗିବ ନା ବି କୁ ଲାଗିବ। ବି ନେଇଥିବା ସମୟର 7 ସେକେଣ୍ଡ ଆଗୁଆ କିଏ ଯାଇକି ପହଞ୍ଚିବ ନା ଏ ପହଞ୍ଚିବ। ତାହେଲେ 40 ରୁ 7 ଗଲେ ରହିଲା କେତେ ନା 33। ତାହେଲେ କାହାର? ଏ ର। ହେଲା, ବୁଝା ପଡିଲା ନା ବୁଝା ପଡିଲାନି ରେ ବାପା? ମତେ ଲାଗୁଛି ଟିକେ ରୁକ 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 ରୁକ। କାହିଁକି ରହୁଛି ନା ତମମାନେ ମୋ କଥା କେହି ମାନିବନି, ମୁଁ ଦଉଥିବା ପ୍ରାକ୍ଟିସ ସେଟ୍ ଗୁଡା କେହି ଦେଖିବନି। ତମମାନେ ତ ଏବେ ଜମାନା କୁହାଯାଇଛ କଣ ନା 2x, 4x, 3x, 5x ତରିକାରେ ତୁମମାନେ ଭିଡିଓ ଟାକୁ ଦେଖୁଛ। କାହିଁକି ନା ସେଥିରେ ରଙ୍ଗିଲା ରଙ୍ଗିଲା କଥା, ରଙ୍ଗିଲା ରଙ୍ଗିଲା ଗପ, ରଙ୍ଗିଲା ରଙ୍ଗିଲା କାହାଣୀ, ଡ୍ୟାସ ମ୍ୟାସ, ଗୀତ ମିତ ଏତେ ମିଳୁନାହିଁ। ସେଥିପାଇଁ ତମମାନେ ମୋ ସେଟ୍ ଗୁଡା କାହିଁକି ଦେଖିବ? ଟିକେ ତ ମଣିଷ ହବା ପାଇଁ ଏସବୁ ଟିକେ ଦେଖରେ, କିଛି ନା କିଛି ତ ଶିଖିବ ମୋ ପାଖରୁ। ଓକେ, ତାପରେ କ୍ୱେଶ୍ଚନ ଟି କଣ? ଓକେ, 22 ନମ୍ବର କ୍ୱେଶ୍ଚନ ଟି ଆମମାନଙ୍କର କଣ ଆସିଲା ନା a tank is filled in 5 hours by 3 pipe A, B and C. Okay, 5 C is twice as fast as B and B is twice as fast as A. ତାହେଲେ A, B, C, ତାହେଲେ ଏ 1 ହେଲେ ଇଏ 2, 2 ର 2 ଗୁଣା କେତେ ଲାଗୁଛି ନା 4। ଓକେ, ଏମାନଙ୍କର ଏଫିସିଏନ୍ସି କେତେ ହେଇଯିବ ନା 5 ହେଇଯିବ। ଓକେ, ଇଏ କେତେ ହେଲା? 4 2 6 1 7, 7 ଗୁଣନ 3 ଜଣ ମିଶିଲେ କେତେ ଘଣ୍ଟାରେ? 5 ଘଣ୍ଟାରେ। ତାହେଲେ 7 ପଞ୍ଚା 35। ତାହେଲେ 35 ହେଲେ ଏ ତାକୁ କେତେ ସମୟରେ ସାରିବ? ଏ ଏଫିସିଏନ୍ସି କେତେ ହେଲା? 1। ତାହେଲେ କେତେ ହବ? 35 hours. Are you clear? Answer ଟି କେତେ ହେଲା ନା 35 hours. Okay, କିଛି ନାହିଁ କ୍ୱେଶ୍ଚନ ରେ। ନେକ୍ସଟ କ୍ୱେଶ୍ଚନ ଆମେ କଣ କରିବା? ଏପଟଟା ମୁଁ ସାରି ଦଉଛି, ପରେ ଏପଟଟାକୁ ପଳେଇ ଆସିବା, କାହିଁକି ନା ଏତିକି ଯାଏ ସରିଥିଲା ଆମର। A merchant has a 1000 kg of sugar, part of which he sells 8% profit, rest at 18% profit. Alligation mixture ବାପା। ତାହେଲେ କଣ କହିଲା ନା 8 18 ମଝିଟା ଦେଇଦେଲା ମତେ କେତେ? 14। ରେସିଓ ଟି କେତେ ହବ ନା 4, ଇଏ ହେଲା କେତେ ହେଲା ଅଛି 8 14 ପୁରା 6। ତାହେଲେ ରେସିଓ ଟି କେତେ ହବ ନା 2:3, 2:3 ରେସିଓରେ ରହିବେ। ତାହେଲେ 2:3 ରହିଲେ ମତେ କେତେ ହେଲା ନା 5, 5 କୁ ହେଲା କେତେ ନା 5 କୁ ହେଲା 1000। 1000 ଟା କଣ ତରିକାରେ ଭାଙ୍ଗିବି ନା 2:3 ରେସିଓରେ ଭାଙ୍ଗିବି। 3 ରେସିଓରେ ଭାଙ୍ଗିଲେ ମତେ ମାଗିଛି କଣ? 18%, ମାନେ ସେକେଣ୍ଡ ଟା ମାଗିଛି। 5 ର କାଟିଲେ କେତେ ହବ ନା 5 ର କାଟିଲେ 20, 200, 200 ହେଲେ ଏଟା କେତେ ହେଇଯିବ ନା 600। ଆନ୍ସର ଟି କେତେ ହେଲା ନା 600, 600 କେଜି, ଅପସନ ନମ୍ବର ସି। ଜଣା ପଡିଲା ଇଏ ଆଲିଗେସନ ମିକ୍ସଚର ପୁରା ଡାଇରେକ୍ଟ କ୍ୱେଶ୍ଚନ। ପ୍ରଥମ question. A fruit seller had a some apple. He sells 40% apples and still has 420 apples originally he had. ତାହେଲେ ବର୍ତ୍ତମାନ କୁହ, ଯଦି 40% ମୁଁ ବିକି ଦେଇଛି, ତାହେଲେ ଆଉ ରହିଗଲା କେତେ ନା 60%। ଗୁଣନ 100 କୁ କେତେ ହବ? ଅରିଜିନାଲିଟି ହେଲା ତାହେଲେ 0 0 ପଡିଲା, 6 ର କାଟିଲେ 7, 6 ସତା 42। ତାହେଲେ ଟୋଟାଲ ଏପଲ୍ସ କେତେ ହବ ନା 700। ଆନ୍ସର ଅଛି ନା ଦେଖିଲ, option number D. Are you clear? Next ଏପଟେ ଆମେ 16 ନମ୍ବର କ୍ୱେଶ୍ଚନ କୁ ଯିବା। ପୁଣି ଏକ ଟାଇମ ଆଣ୍ଡ ୱାର୍କ ର କ୍ୱେଶ୍ଚନ ଆସୁଛି। ଦେଖ, ଇଏ ୱେଜେସ୍ କନସେପ୍ଟ କୁ ନେଇକି। If six men working 8 hours a day on 1680 per week, ଗୋଟେ ସପ୍ତାହରେ ସେ ବିକୁଛି କେତେ ହଉଛି? ଯଦି 8 ଘଣ୍ଟା ଲେଖା ଲେବର କରୁଛନ୍ତି, ତାହେଲେ 6 ଜଣ ଲୋକ କଣ କରୁଛନ୍ତି ନା 1680 ଟଙ୍କା ମଜୁରୀ ପାଉଛନ୍ତି।
6 ଜଣ ଲୋକ। 9 ଜଣ men working 6 hours a day earn per week କେତେ ଜଣ ପାଇବେ? ତାହେଲେ ଏବେ କୁହ, ମୁଁ ଯଦି ଆକୁ ନର୍ମାଲି କରିଦେବି ତାହେଲେ 8 ଘଣ୍ଟା ଏଇଟାକୁ ଲେଖିପାରିବା କି ଆମେ 48 ଘଣ୍ଟାରେ? 48 କୋଉଟା ଆଣିଲି ଏଇଠି? 48 ଘଣ୍ଟାରେ 1680 ମିଳୁଛି, 1680 ମିଳୁଛି। ସେଇଭଳି ଛନୁଆ କେତେ ଲାଗୁଛି? 954। 54 ଘଣ୍ଟାରେ କେତେ ମିଳିବ? କେମିତି ବାହାର କରିବା ନା ଡିଭାଇଡେଡ ବାଇ 48 ଗୁଣନ କେତେ କରିଦେବା? 54। ଓକେ, ତାହେଲେ 6 କେତେ ବୁଲ କାଟିଦେବା ବା କେତେଥର କାଟିବା? 16 କେତେ ବୁଲ କାଟିଦିଅ। 16 କେ କାଟିଲେ 16, 16 ଶୂନ୍ୟ 0, 16 ପଞ୍ଚା। ତାହେଲେ 16 କେତେ ବୁଲ କାଟିଲେ 3, 3 କାଟିଲେ କେତେ ଲାଗୁଛି? 3 କାଟିଲେ 3 ଦୁଣେ 3 କାଟିଲେ ଏଟା ବି 35 ହବ, ବା ଏଇଟାକୁ କାଟିଦିଅ। 3 ଦୁଣେ ନା 3 କେ 3, 3 କେ 3, 18 3 54 ପରା 18 18 18। ତାହେଲେ 18 ଗୋଟେ ଗୁଣିଦବା। 18 ଗୁଣି ଦେଲେ କେତେ ହେଲା? 18 ପଞ୍ଚା 90ରୁ 0 ରଖିଲା 9, 18 ଦଶା 180, 180 9 କେତେ ହେଲା? 1890। ଅଛି ନା ଅପସନରେ ଦେଖିଲ 1890। କିଛି ନଥିଲା ଦେଖ କ୍ୱେଶ୍ଚନ ରେ, ଏ କ୍ୱେଶ୍ଚନ ଭିତରେ କିଛି ବି ନଥିଲା, ଖାଲି ଡରେଇବା ଧମକେଇବା ପାଇଁ ଦେଇ ଦେଇଛି ଆମମାନଙ୍କୁ କ୍ୱେଶ୍ଚନ ବି। ଓକେ, ସେହିପରି ପ୍ରକାର କ୍ୱେଶ୍ଚନ ନମ୍ବର 17 କଣ କହୁଛି ଦେଖିବା। A boy walking at a speed of 10 km per hour reaches of school 12 minutes late, 12 minute late ରେ ପଡିଲା। Next day at a speed of 15 km per hour he reaches his school at a 7 minute late. ତାହେଲେ ଏଠି ମତେ କଣ କହୁଛି? ଦିଟା ମତେ ଲେଟ୍ ଲେଟ୍ ଦେଇଛି। ଦିଟା ଯାକ ଲେଟ୍ ଲେଟ୍ ଦେଲେ ଆମର କଣ ହବ ନା ସେମ୍ ସେମ୍ ଦେଲେ ଆମମାନଙ୍କର କଣ ହବ ନା ମାଇନସ କରିଦବ। ଆଉ କଣ କରିବା? ତାହେଲେ ସ୍ପିଡ ମତେ କେତେ ଦେଇଛି ନା 10 କିଲୋମିଟର ପାର। ସ୍ପିଡ ର ରିଭର୍ସ କଲେ ଆମକୁ କଣ ମିଳେ ନା ଟାଇମ ର ରେସିଓ ମିଳେ 15। ଏବେ କୁହ, ଏଟା ଯଦି ସ୍ପିଡ ଥିଲା ଟାଇମ ର ରେସିଓ କେତେ ହବ ନା 3 2, 3 2 ହେଲା। ବର୍ତ୍ତମାନ କୁହ ସମୟର ଗ୍ୟାପ କେତେ, ରେସିଓର ଗ୍ୟାପ କେତେ ହେଲା? 1। 1 ରେସିଓ କୁ ସମୟର ଗ୍ୟାପ କେତେ ହବ ନା ଲେଟ୍ ଲେଟ୍ ଥିଲେ କଣ କରିବ ନା ମାଇନସ କରିବ, ଆଉ ଅପୋଜିଟ ଥିଲେ ଲେଟ୍ ଆର୍ଲି ଥିଲେ କଣ କରାଯାଏ ନା ପ୍ଲସ କରାଯାଏ। ତାହେଲେ ଏଠି କଣ କହିଲା ମା 12 ମିନିଟ ଲେଟ୍, 7 ମିନିଟ ଲେଟ୍। ତାହେଲେ 12 ରୁ 7 ଗଲା କେତେ ରହିଲା ନା 5। ଗୋଟେ ରେସିଓକୁ ଯଦି 5 ମିନିଟ ହେଲା ମତେ ମାଗିଲା କଣ? Find the distance between of the school. ତାହେଲେ ଏବେ କୁହ 3 କୁ କେତେ ହବ? ଯେକୌଣସି ଗୋଟେ ସମୟ ବାହାର କର। 1 ରେସିଓକୁ ଯଦି 5 ହେଲା, 3 ରେସିଓ କେତେ ହେଲା? 15, 15 ମିନିଟ। ତାହେଲେ ଏମାନଙ୍କର ଡିଷ୍ଟାନ୍ସ ମାଗିଛି, ସ୍ପିଡ ଇଣ୍ଟୁ ଟାଇମ। ତାହେଲେ 10 ଗୁଣନ କେତେ କରିବା? 15 ବାଇ 60। କାହିଁକି କଲି 60? 15 ବାଇ 60 କଣ ପାଇଁ କଲି ନା ମିନିଟ ଦେଲା, ଘଣ୍ଟାରେ କନଭର୍ଟ କଲି। ତାହେଲେ 0 0 କଟିଗଲା 6, 3 ଲଗାଲେ 5, 3 ଲଗାଲେ କେତେ ହେଲା 2। ତାହେଲେ କେତେ ହବ? 2.5 କିଲୋମିଟର। ଅଛି ନା ଅପସନ ରେ ଦେଖିଲେ ବାପା 2.5 kilometre, option number D. Are you clear? ସମସ୍ତଙ୍କୁ ବୁଝା ପଡିଲା ନା କାହାକୁ ବୁଝିବାରେ ପ୍ରୋବ୍ଲେମ କ୍ରିଏଟ ହେଲା? Are you clear? ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ଧୀରେ ଧୀରେ ବୁଝିଲ ତ ପାଠ ନା ବୁଝିବାରେ ପ୍ରୋବ୍ଲେମ ହଉଛି? କମେଣ୍ଟ ମାଧ୍ୟମରେ ଜଣେଇବ। ଭିଡିଓକୁ ସେୟାର କରିବା ପାଇଁ କେବେ ବି ଭୁଲିବ ନାହିଁ। ଏଇଭଳି ତୁମମାନେ ବି ସାଙ୍ଗସାଥି ବା ଭାଇ ବନ୍ଧୁ ସମସ୍ତେ ଜାଣନ୍ତୁ ଯେ କ୍ୱେଶ୍ଚନ ଏଇ ଲେବୁଲ ଆସୁଛି, ତାର ଏକ୍ସପ୍ଲାନେସନ ଏଇ ତରିକାରେ ହେଇପାରିବ। ତାହେଲେ ଏଠି ଆମମାନଙ୍କର 24 ନମ୍ବରଟା ବୁଝେଇ ଦେଇଛି। ହଁ, 700 ବୁଝେଇ ଦେଇଥିଲି। ତାହେଲେ ଆମମାନଙ୍କର ଏପଟ 18ରୁ ରହିବ। ଠିକ ଅଛି, ଏତେ ଟକିଆ କାହିଁ ଏଠି ରଖିଦେଲେ ଏଇଟା ଏଠି କ୍ୱେଶ୍ଚନ ସଲ୍ଭ ହେଇଯିବ ନା ଅପସନ ଏଠି ଦରକାର ବି। ହଉ, ଆଉ ଟିକେ ସେ ଅପସନ ବି ଦେଖାଉନି, ଆମେ ଅପସନ ବି ଦରକାର ନାହିଁ, ଆମେ ଦି ଜାଗା। ଓକେ, ନେକ୍ସଟ କ୍ୱେଶ୍ଚନ ଟି କଣ ଆସିଲା ଦେଖ। Two cyclists A and B start from the same place to ride the same direction, same direction ରେ ଯାଉ। Okay, A started noon at 8 km per hour. আর କଣ ହେଲା ସେ ସକାଳ କଣ ହଉଛି 8ଟାରେ start at noon at 8 kilometer, ମାନେ 12ଟାରେ, ଦିନ 12ଟାରେ ବାହାରିଲା। ନୁନ୍ କହିବାର ମତଲବ 12ଟାରେ ବାହାରିଲା 8 କିଲୋମିଟର ସ୍ପିଡ ରେ। ଇଏ 1:30ରେ ବାହାରିଲା, 1:30 PM ରେ ବାହାରିଲା 10 କିଲୋମିଟର ସ୍ପିଡ ରେ। ପ୍ରଥମ ପଏଣ୍ଟ କୁହ, 12ଟାରୁ ନୁନ୍ ମତଲବ କଣ ହେଲା ନା 12ଟାରୁ 1:30 କେତେ ଘଣ୍ଟାର ଗ୍ୟାପ ନା ଦେଢ ଘଣ୍ଟା। ଦେଢ ଘଣ୍ଟା ମତଲବ 3/2 ଗୁଣନ କଣ କଲା ନା ସେ 8 କେତେ ରାସ୍ତା ପଳେଇଲା ନା 4 କଲେ 12 କିଲୋମିଟର ପଳେଇଲାଣି। ସିଏ 12 କିଲୋମିଟର ଗଲା ପରେ, ଏଠି 12 କିଲୋମିଟର ଗଲା ପରେ ବର୍ତ୍ତମାନ ଇଏ ବାହାରୁଛି, ଇଏ ଏଠୁ ବାହାରୁଛି, ଇଏ ଏଠୁ ବାହାରୁଛି। ବର୍ତ୍ତମାନ ତାଙ୍କ ଦି ଜଣଙ୍କ ଭିତରେ ଗ୍ୟାପ କେତେ ହେଇଗଲା ରେ ବାପା? 12। ଆକୁ କୋଉଥିରେ ଯଦି ସେମ ଡିରେକ୍ସନ କାହିଁକି ଦେଲା ଏଠି ସେମ ଲେଖିବା କାହିଁକି ନା ରିଲେଟିଭ ସ୍ପିଡ ବାହାର କରିବା। ସେମ ରେ ଗଲେ ରିଲେଟିଭ ସ୍ପିଡ କଣ ହୁଏ ନା ମାଇନସ ହୁଏ। କାହାର କାହାର ମଧ୍ୟରେ ମାଇନସ ହବ ନା 10 ଆଉ 8 ମଧ୍ୟରେ ମାଇନସ ହବ। 10 8 ର ଡିଫରେନ୍ସ କେତେ ନା 2। ତାହେଲେ ଆମେ କଣ କରିବା ନା 12 ଡିଭାଇଡେଡ ବାଇ 2। ଓକେ, ତାପରେ କହୁଛି how far will A have ridden before he is overtaken by B। ତାହେଲେ ଏ କେତେ ରାସ୍ତା କଭର କରିଯାଇଥିବ? ତାହେଲେ ଏ କଭର କରିବା କଥା କହିଛି। ବର୍ତ୍ତମାନ କେତେ ସମୟ ଲାଗିଲା ନା କେତେ ସମୟ ଲାଗିଲା ହଉଛି ନା ଇଣ୍ଟୁ କେତେ ହେଲା? ସମୟ ବାହାରିଲା କେତେ ନା 6 ଘଣ୍ଟା। ଆଉ 6 ଘଣ୍ଟା ଲାଗିବ ତାକୁ ଧରିବା ପାଇଁ। ବର୍ତ୍ତମାନ କୁହ, ଏ ଅଲରେଡି କେତେ ଘଣ୍ଟା ଯାଇ ସାରିଥିଲା ନା ଦେଢ ଘଣ୍ଟା ଯାଇ ସାରିଥିଲା। ତାହେଲେ 7.5 ଘଣ୍ଟା, 7.5 ଘଣ୍ଟା ହେଲା। ତାହେଲେ 6 ଘଣ୍ଟା କାଳ, ତାହେଲେ 6 ଗୁଣନ କେତେ କରିବା? 6। ଇଏ ହେଲା ପ୍ଲସ କେତେ ହେଲା ଅଛି? 6 ପ୍ଲସ 1.30, ତାହେଲେ କେତେ ହେଲା? 7.5, 7.5 ବା 7 ହାଫ, 7 ଘଣ୍ଟା, 7 ଘଣ୍ଟା 30 ମିନିଟ। 7 ହାଫ ହେଲେ କେତେ ହେଲା ହଉଛି? 7 ହାଫ ହେଲେ 15, 15 ବାଇ 2 ଗୁଣନ କେତେ କରିବା? ଏ ର ସ୍ପିଡ ଥିଲା 8, 4 କାଟିଦେଲେ 2 ରେ କାଟିଲେ 4, 15 ଚଉ କେତେ ହେଲା? 60 କିଲୋମିଟର, 60 କିଲୋମିଟର। ଇଏ ଥିଲା ହଉଛି ତାଙ୍କର। ବା ବା ବା, ଇଏ ତ ଥିଲା ଗୋଟେ ଟେକ୍ନିକ ରେ ତୁମକୁ ମୁଁ ବୁଝେଇଲି। ଆଉ ଗୋଟେ ଟେକ୍ନିକ କଣ ହେଇଯିବ? ଆଉ ଗୋଟେ ଟେକ୍ନିକ ହେଲା ସ୍ପିଡ ର ରିଭର୍ସ କଲେ। ସ୍ପିଡ କେତେ ହେଲା? 8 10, ରିଭର୍ସ କରିଦେଲେ କେତେ ହେଇଯିବ ନା 5 4। ଓକେ, ବର୍ତ୍ତମାନ କୁହ, ଦି ଜଣଙ୍କ ଭିତରେ ସମୟର ଗ୍ୟାପ କେତେ ନା ଇଏ ରେସିଓରେ 1, ସମୟ ହେଲା କେତେ? 3 ବାଇ 2, ଦେଢ ଘଣ୍ଟା। ତାହେଲେ ଗୋଟେକୁ ଯଦି 3 ବାଇ 2 ହେଲା, ତାହେଲେ ବର୍ତ୍ତମାନ କୁହ 5 କେତେ ହବ? 15 ବାଇ 2 ହେଲା ନା? ଦେଖିଲ, ଏ 5 କେତେ ହେଇଯିବ ରେ ବାପା ନା 15 ବାଇ 2। କଣ ବାହାରିଲା ନା ଟାଇମ ବାହାରିଲା। ଇଣ୍ଟୁ କଣ କରିବା? ସ୍ପିଡ କଲେ ଡିଷ୍ଟାନ୍ସ ମିଳିଗଲା ନା? ଦେଖିଲ, ଏତିକି ବି କଲେ ବି ତୁମେ ଉତ୍ତର ପାଇପାରିଥାନ୍ତ। ବଟ ତମ ମୁଣ୍ଡ ସେତେବେଳେ କାମ ଦବା ଦରକାର। ଓକେ, ଠିକ ଅଛି। ତାପରେ ଆସିଲା କଣ? Find the greatest number that will be divided by 43, 91, 803, 183 so as to leave the same remainder in each case. ପ୍ରତି କେସରେ ଗୋଟେ ରିମାଇଣ୍ଡର ସେମ୍ ରହିବ, ଏମିତି କୋଉ ସଂଖ୍ୟା ଦ୍ୱାରା ଆମେ ଆକୁ ଡିଭାଇଡ କରିବା? ଯଦି ଚାହୁଁଛ ତ ତୁମମାନେ କଣ କରିବ? ଅପସନ ଛୋଟ ଛୋଟ ସଂଖ୍ୟା ଅଛି, ଅପସନ ପୁଟ କରିଦେଲେ ବି ବହୁତ ଫାଷ୍ଟ ହେଇପାରିବ। ତାହେଲେ 4 ଯଦି କାଟିବା, ତାହେଲେ 40 ହେଲେ 10 ହେଲେ ରିମାଇଣ୍ଡର 3 ରହିଲା। ୟାକୁ 4 କାଟିଲେ 4 ଦୁଣେ 8, ଆଉ ରହିଲା 11। 4 କେ 4 ଦୁଣେ 8, ଏଠି ବି 3 ବାହାରିଲା। 4 ଯଦି ଆକୁ କାଟିବି, 4 ଚଉ 16, 16 ପଳେଇଲା 23, 4 ପଞ୍ଚା 20, ଏଠି ବି ରିମାଇଣ୍ଡର ରହିଲା। ତାହେଲେ ଆନ୍ସରଟି କେତେ ହବ ନା 4 ହେଇଯିବ। ଦେଖ, 4 ଆମେ କାଟିଦେଲେ ସମସ୍ତଙ୍କର ରିମାଇଣ୍ଡର କଣ ରହୁଛି ନା 3 3 3 3 ରହୁଛି। ଓକେ, ସମସ୍ତଙ୍କୁ ବୁଝା ପଡିଲା ନା ଡାଉଟ ହଉଛି? ଡାଉଟ ହବ ଯଦି ତାହେଲେ କଣ କରିବା? ଆଉ ଗୋଟେ 7 କୁ ଚେକ୍ କରିବା। 7 ରେ କାଟିଲେ 7 ପଞ୍ଚା 35, 35 ହେଲେ ରିମାଇଣ୍ଡର କେତେ ହେଲା ନା 6 ସତା 42, 42 ହେଲେ 1 ରିମାଇଣ୍ଡର ରହିଲା। 7 ରେ କାଟିଲେ 7 ରେ ତ କଟିଯିବ, 4 ସତା 91, 7 ହବ ନାହିଁ। 9 ଟ୍ରାଏ କରିବା, 9 ପଞ୍ଚା 45, 9 ନା 9 ଚଉ 36, 36 ହେଲା ଆଉ ରହିଲା କେତେ ନା 7, ରିମାଇଣ୍ଡର ହେଲା 7 ରହିଲା। ଏଠି 7 ରହୁଛି। ବଟ 9ରେ ଯଦି କାଟିବି, 9 କେ 9 ଦଶା 90, 1 ରହିଲା ରିମାଇଣ୍ଡର, ହବନି କେବେ। 13, 13 ତ ଇଏ କଟି ଯାଉଛି, ରିମାଇଣ୍ଡର ରହିବନି। ତାହେଲେ ଆନ୍ସର କେତେ ହେଲା ବାପା ଆମମାନଙ୍କର ନା 4। ଓକେ, ଏ କ୍ୱେଶ୍ଚନ ସରିଲା। ଏପଟେ ଆସିବା। ଏପଟେ କଣ କରୁଛି ନା ସାଲାରୀ ଅଫ କାର A, B, C are in the ratio 2:3:5. Okay, ତାପରେ if increment of 15%, 10%, 20% respectively, ତାହେଲେ ନ୍ୟୁ ସାଲାରୀ ରେସିଓ ଟି କେତେ ବୋଲିକି ପଚାରିଛି। ତାହେଲେ ଏବେ କୁହ, ଆମେ ଲେଖିବା 2 କୁ 200 ଲେଖିଦବା, 3 କୁ 300 ଲେଖିଦବା, 5 କୁ 500 ଲେଖିଦବା, ଯାହାଫଳରେ ମତେ ପରସେଣ୍ଟେଜ ହିସାବ କରତେ ସୁବିଧା ହେବ। ଆର 15% କେତେ ହେଲା? 15 ଦୁଣେ 30, ତାହେଲେ କେତେ ହେଇଗଲା ନା 230। ଇଏ କେତେ ବଢିଲା ନା 10%, କେତେ ବଢିଲା? 30, 330। ଇଏ ବଢିଲା କେତେ? 20%, 20% ହେଲେ 100, କେତେ ହେଇଯିବ ନା 600। ଇକ୍ୱାଲ ନମ୍ବର ଅଫ ଜିରୋ କାଟିଦିଅ, ଆଉ କଟିବ କି ନା 23 33 60, 23 33 60, option C. Are you clear? ବୁଝା ପଡିଲା? ତାପରେ କ୍ୱେଶ୍ଚନ ନମ୍ବର 26 ଆସିଲା, ଦେଖିବା କଣ ଅଛି। There is a 60% increase in an amount of 6 year at simple interest. 6 ବର୍ଷରେ 60% ବଢିଛି। 6 ବର୍ଷରେ ଯଦି 60% ବାପା ଇଣ୍ଟରେଷ୍ଟ ଆମାଉଣ୍ଟ ବଢି ଯାଉଛି, ତାହେଲେ ଏବେ କୁହ, 60% ବଢୁଛି ମାନେ ବର୍ଷକୁ କେତେ ବଢିଲା? 10%। Okay, what will the compound interest of 12,000 after 3 ବର୍ଷ same rate of interest? ତାହେଲେ 12,000 ଟଙ୍କାର 10% ସୁଧରେ 3 ବର୍ଷ ସୁଧ। ତାହେଲେ ପ୍ରଥମ ବର୍ଷ କେତେ ହବ? 1200। ଦ୍ୱିତୀୟ ବର୍ଷ 1200 ୱିଥ୍ 1200 10% 120। ତୃତୀୟ ବର୍ଷ ପୁଣି 1200, 1200, ଇଏ 1200 ଉପରେ ପାଇବ 120 ଟଙ୍କା, ଇଏ 1200 ଉପରେ ପାଇବ 120 ଟଙ୍କା, 120 ଟଙ୍କା ଉପରେ ପାଇବ ହଉଛି 10% 12 ଟଙ୍କା। ତାହେଲେ 3 ବର୍ଷରେ ସୁଧ କେତେ ପାଇଯିବ ନା 3 ବର୍ଷର ସୁଧ ପାଇବ, ଏଇଟା କେତେ ହେଲା? 2, ଏକ କେତେ ହେଲା ହଉଛି? 2 6 1 7, ଇଏ ହେଲା କେତେ ହଉଛି? 6 3 9, ଇଏ ହେଲା 3, 3972, 3972 ହେଲା ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ।
There is a 60% interest 6 ବର୍ଷରେ। ଓକେ, ତାହେଲେ କେତେ ହେଲା? 3972। 3972 ହେଲା ତାର କଣ ହଉଛି? ଇଣ୍ଟରେଷ୍ଟ ଟା। ଦେଖିବା ଅପସନ ରେ ଅଛି କି 3972। ଏଇ ଦେଖ, 3972 ଅଛି। କ୍ଲିୟର ସମସ୍ତଙ୍କୁ ଦେଖାଯାଉଛି? ଭିଜିବୁଲ ହଉଛି ସମସ୍ତଙ୍କୁ? 39 ହେଲା। ଓକେ, ଆଉ ଏଇ ପେଜଟା ସଲଭ କରିଦେଲେ ମେ ବି କ୍ୱେଶ୍ଚନ ସରିଯିବ ମତେ ଲାଗୁଛି। 3972। A train 125 meter long pass a man running at 5 km per hour at the same direction in which the train is going. ତାହେଲେ କଣ କରୁଛି? ଗୋଟେ ମ୍ୟାନ କୁ କରୁଛ, ଏ ଟ୍ରେନ 125 ମିଟର ଲଙ୍ଗ, ସେ କଣ କରୁଛି? ମ୍ୟାନ କୁ କ୍ରସ କରୁଛି। ମ୍ୟାନ ଟି କଣ କରୁଛି? 5 କିଲୋମିଟର ସ୍ପିଡ ଅଛି। କୋଉଟା? Same direction. Same direction relative speed କଣ ହବ ନା ମାଇନସ ହେଇଯିବ। ତାହେଲେ ଏବେ କୁହ, ମ୍ୟାନ କୁ କ୍ରସ କରିବା ମାନେ କଣ? ନିଜକୁ କ୍ରସ କରିବା। ତାହେଲେ ଡିଷ୍ଟାନ୍ସ କେତେ ହେଲା ନା 125 ଡିଭାଇଡେଡ ବାଇ କଣ ହବ? ଡିଷ୍ଟାନ୍ସ ହେଲା। ଡିଷ୍ଟାନ୍ସ କେମିତି ବାହାରେ ନା ସ୍ପିଡ ଇନଟୁ ଟାଇମ। ସ୍ପିଡ କେମିତି ବାହାରିବ ନା ରିଲେଟିଭ ସ୍ପିଡ। ରିଲେଟିଭ ସ୍ପିଡ କଣ ହବ ନା 5 ନା କଣ ହେଇଯିବ? ଟ୍ରେନ ଆଗେ ଲେଖ, ଟ୍ରେନ ମାଇନସ 5 ଇଣ୍ଟୁ କଣ କରିବା? 5 ବାଇ 18 ଗୁଣନ କେତେ କରିବି? ସମୟ ମତେ ଦେଇଛି କେତେ ନା 10 ସେକେଣ୍ଡ। ଓକେ, ତାହେଲେ 5 ରେ କାଟିଦବା, 5 ରେ କାଟିଲେ 25। ଓକେ, 5 ରେ କାଟିଲେ 5, 5 ରେ କାଟିଲେ 2, 2 ରେ କାଟିଦେଲେ 9, 9ଟା ଦେଖେ ଏପଟେ ଗୁଣିଯିବ, 9 ପଞ୍ଚା 45, 45 ଇକ୍ୱାଲ ଟୁ କଣ ହବ? ଟି ମାଇନସ 5, ମାଇନସ 5 ଟା ଏପଟକୁ ଆସିଲେ କେତେ ହେଇଯିବ ନା ଟି ଇକ୍ୱାଲ ଟୁ 50। ତାହେଲେ 50 କିଲୋମିଟର ପର ଆୱାର ଅଛି ନା ଅପସନ ଦେଖିଲ? କିଛି ନଥିଲା, ସ୍ପିଡ ଇନଟୁ ଟାଇମ କନସେପ୍ଟ କୁ ନେଇକି ଆମ ଟ୍ରେନ ପ୍ରୋବ୍ଲେମ ସଲଭ ହେଇଗଲା। ଏତିକି ଜିନିଷ ଥିଲା ଭିତରେ। ତାପରେ ଆସିଲା କଣ ନା question number 28। A man has a 480 in the denomination of 1 rupee, 5 rupee and 10 rupee coin. Okay, in the କଣ ହଉଛି number of notes each denomination is equal, ସମସ୍ତେ equal ଅଛନ୍ତି। Okay, equal ଯଦି ହେଲା x x ପକେଇଦବା, ତାହେଲେ ଏକ ହେଲା 1 ଟଙ୍କା ମାନେ x, ତାପରେ କଣ ହେଲା 5 ଟଙ୍କା ମାନେ 5x, ତାପରେ କଣ 10 ଟଙ୍କା ମାନେ 10x equal to ମତେ କଣ କହୁଛି x ଲେଖା ଗୁଣିବି ନା ଗୁଣି ଦେଲି ସେଥିପାଇଁ ହେଲା କେତେ ବାହାରୁଛି ନା 480। ଓକେ, ତାହେଲେ ଇଏ କେତେ ହେଲା ହଉଛି ମୋର 15 1 16, 16x equal to କେତେ ହେଲା 480। ତାହେଲେ x equal to କେତେ ହେଲା 30, 30 ଟା ମତେ ଗୋଟେ x ଟା ହେଲା 30 ଟା, ତାହେଲେ 30 ଟା ଲେଖା କଏନ ଅଛି। What is the total number of note that he has? ତାହେଲେ ତା ପାଖରେ total number of note କେତୋଟି ନୋଟ ଅଛି? A man has 480, ତାହେଲେ ନୋଟ କେତେ ଟଙ୍କା? ଟୋଟାଲ ନମ୍ବର, ହଁ, ଟୋଟାଲ ନମ୍ବର ଅଫ ନୋଟ କେତେ ହବ? ତାହେଲେ ସମସ୍ତଙ୍କର ଇକ୍ୱାଲ ଅଛି ମାନେ ତିନିଟା କ୍ୟାଟେଗୋରୀ ଅଛି, ତାହେଲେ କେତେ ହବ? 90। ତାହେଲେ 90ଟା କଏନ ଅଛି ତା ପାଖରେ। ତାହେଲେ ଆନ୍ସର କେତେ ହବ ନା 90 ହବ। Are you clear? ବୁଝା ପଡିଲା? ସେଇଭଳି ଆଉ ଗୋଟେ କ୍ୱେଶ୍ଚନ କୁ ଯିବା। ଏପଟେ ଯିବା, କଣ ଅଛି? କ୍ୱେଶ୍ଚନ ନମ୍ବର 33, 33, 34, 35 ଏଠି ରହିଲା, ଆଉ ଗୋଟେ ରହିଲା। ହଉ ଦେଖିବା ଲାଷ୍ଟକୁ ଦିଟାକୁ କରିବା। A 240 meter long train running at a speed of 60 km per hour will take how much time to cross another train 227 270 meter long train running at opposite direction at 48 km per hour? Opposite ଆସିଲେ relative speed add ହେଇଯିବ, distance add ହେଇଯିବ। ତାହେଲେ 240 270, 240 270 ମିଶିଗଲେ କେତେ ହେଲା ହଉଛି ନା 11, ଇଏ ହେଲା 510। 510 ଡିଭାଇଡେଡ ବାଇ କଣ କରିବି ନା ରିଲେଟିଭ ସ୍ପିଡ। ରିଲେଟିଭ ସ୍ପିଡ କେତେ ହେଇଯିବ ନା ତା ସ୍ପିଡ ଥିଲା 60, କଣ କହିଛି ମତେ ଅପୋଜିଟ ଆସିଲା 60 ପ୍ଲସ କେତେ ହେଲା 48 ଇଣ୍ଟୁ କେତେ କରିବା ନା 5 ବାଇ 18 କରିବା। ତାହେଲେ ଖୋଲିଦବା, 18ଟା ଉପରକୁ ଟେକିଦବା, ତାହେଲେ କଣ ହବ ନା 510 ଗୁଣନ 18 ଡିଭାଇଡେଡ ବାଇ ପ୍ଲସ କରିଦିଅ ରେ ବାପା ଆକୁ, ତାହେଲେ କେତେ ଲାଗୁଛି 6 4 10, କେତେ ହବ 108 ଗୁଣନ କେତେ ହେଲା ନା 5, 18 କାଲେ 6, 5 ରେ କାଲେ 5 ଦୁଣେ 10, 5 ଏକ 5, 5 ଦୁଣେ 0, 5 ଦୁଣେ 10, 6 ରେ କଟିବ କି ଦେଖିଲ 6 କେ 6, 6 ସତା 42, ତାହେଲେ 6 କେ 6, 6 ସତା 16 ସତା, ହଁ ଠିକ ଅଛି, 16 ସତା କେତେ ଲାଗୁଛି 102, 16 ସତା 102 ହେଲେ ତାହେଲେ କେତେ ରହିବ 17 ସେକେଣ୍ଡ ଅଛି ନା ଅପସନରେ ଦେଖିଲ 17 ସେକେଣ୍ଡ। ଆଉ 34 ନମ୍ବର ପୁଣି ଏକ ନମ୍ବର ସିରିଜ ଆସିଗଲା। 34 ନମ୍ବର କଣ କହୁଛି ନମ୍ବର ସିରିଜ ଦେଖିଲ, ୟା ଭିତରେ କଣ ଆସିଛି ନା ମତେ ଲାଗୁଛି କଣ ହେଲା ନା ଇନକ୍ରିଜିଂ ଅର୍ଡରରେ ରହିଛି, ମାନେ I think କିଛି ମଲ୍ଟିପ୍ଲିକେସନ ରହିଛି। ମଲ୍ଟିପ୍ଲିକେସନ ହେଲେ କଣ ହବ 36 ଦୁଣେ 72, ଏଠି 2 ଗୁଣନ ହେଇଛି ଦେଖ ରେ 2 ହେଇଛି, ତାହେଲେ ଇଣ୍ଟୁ 2 ଇଣ୍ଟୁ 2 କରିବି ଯଦି କେତେ ହେଇଯାଉଛି ରେ ଦେଖ ନା 6 12 2 ରଖିଲା 1, ଇଏ ହେଲା ହଉଛି କେତେ ହେଲା 7, ତାହେଲେ 126, ବଟ ରହିଛି କେତେ ମୋର ନା 22। ତାହେଲେ ଏଠି ଡେଫିନେଟଲି ତାହେଲେ କଣ ହେଇଥିବ 4 ବିୟୋଗ କଲା, 4ଟାକୁ ଆମେ 2 ର ସ୍କୋୟାର ବି ଲେଖିପାରିବା ବା 4 ଲେଖିପାରିବା। ଏଟା ଯଦି ଇଣ୍ଟୁ 2 ମାଇନସ 2 ର ସ୍କୋୟାର ହେଲା, ଏଟାକୁ ଚେକ୍ କଲେ ଦେଖିବା, ଇଣ୍ଟୁ 3 12 3 36 ଦେଖେଇଲାଣି ନା, ମାଇନସ କଣ ହେଇଯିବ? ମାଇନସ 3 ର ସ୍କୋୟାର। 9 ସାଟିସ୍ଫାଇ କରୁଛି କି ଦେଖିଲ ନା? 3 ଗୁଣିଲେ କେତେ ହେଲା? 4 3 12, 2 ରଖିଲା 1, 36 1 କେତେ ହେଲା? 37। ଏଥିରୁ ମୁଁ କେତେ ବିୟୋଗ କଲେ ଦେଖିଲ? ମାଇନସ 9 କଲେ, 9 କଲେ କେତେ ହେଇଯିବ? 9 ମାଇନସ କଲେ ମାଇନସ, ମୋ ଗୁଣନ ଟିକେ ଭୁଲ ହେଲା କି? ଇଣ୍ଟୁ 3, ଇଣ୍ଟୁ 3 ହେଲେ 124 ଇଣ୍ଟୁ କେତେ କରିବା? 3। 4 3 12, 2 ରଖିଲା 1, 36 1 37। 37 ହେଲେ ମତେ ମାଇନସ କେତେ କରିବି ନା, ମାଇନସ କେତେ କରିବା ଯାହା ଫଳରେ କଣ ହବ? ମତେ 363 ରହିବ। ତାହେଲେ 63 ହେଲେ 12 ରୁ 3 ହେଲେ 9। ହଁ, ଠିକ ଅଛି। 9 ମାଇନସ କଲେ ତାହେଲେ ଠିକ ଅଛି। ତାହେଲେ ଏଟା ତାହେଲେ କେତେ ହେଇଥିବ? ଏଟା ତାହେଲେ ହେଇଥିବ ଇଣ୍ଟୁ 4 ମାଇନସ 4 ସ୍କୋୟାର। ଏଟା ହେଇଥିବ ଇଣ୍ଟୁ, ତାହେଲେ ଏପଟଟା କେତେ ହେଇଥିବ? ଇଣ୍ଟୁ 5 ମାଇନସ 5 ର ସ୍କୋୟାର। ଏଟା ତାହେଲେ କେତେ ହେଇଥିବ? ଇଣ୍ଟୁ 6 ମାଇନସ 6 ର ସ୍କୋୟାର। ତାହେଲେ ଇଣ୍ଟୁ 6 ହେଲେ 848। 8 ଗୁଣନ 6 କେତେ ହେଲା? 48। 48 ର କେତେ ହେଲା ହଉଛି? 6 ର ସ୍କୋୟାର କେତେ ହେଲା? 36। 36 ମାଇନସ କରିଦେଲେ କେତେ ରହିଲା ନା 12। ଅପସନ ରେ ଅଛି କି ଦେଖିଲ 12 ନା ଆନ୍ସର ନମ୍ବର ଜି। ଓକେ, ଇଏ ହେଲା ଟିକେ ଇଣ୍ଟୁ 2। ତାର ଲଜିକ କଣ ଅଛି ନା, ଲଜିକ ଏ ହିସାବରେ ଇଣ୍ଟୁ 2 ମାଇନସ 2 ର ସ୍କୋୟାର, ଇଣ୍ଟୁ 3 ମାଇନସ 3 ର ସ୍କୋୟାର, ଇଣ୍ଟୁ 4 ମାଇନସ 4 ର ସ୍କୋୟାର, ଇଣ୍ଟୁ 5 ମାଇନସ 5 ର ସ୍କୋୟାର, ଇଣ୍ଟୁ 6 ମାଇନସ 6 ର ସ୍କୋୟାର, ଏଇ ହିସାବରେ ପଡିଛି। ଓକେ, ଆଉ ମାତ୍ର ଦୁଇଟି କ୍ୱେଶ୍ଚନ ରହିଲା, ତାକୁ ଆମେ ଉପରକୁ ମୁଁ ଦେଖେଇ ଦଉଛି, ସମସ୍ତ କ୍ୱେଶ୍ଚନ ସାରିଦବା ଏଠି। ହଁ, ଆ ଭିତରେ ଆମମାନଙ୍କର କ୍ୱେଶ୍ଚନ ନମ୍ବର 29 ଆସି କଣ କହୁଛି ନା, in a regular week there are 5 working days. For each day the working hour is 8। ତାହେଲେ ଯଦି କଣ କହ ନା ସପ୍ତାହକୁ 5 ଦିନ ଲେଖା ସେ କାମ କରୁଛନ୍ତି ବୋଲିକି ଲେଖିଲା। ଗୋଟେ ସପ୍ତାହରେ 5 ଦିନ କାମ କରୁଛନ୍ତି ଆଉ ଦିନକୁ 8 ଘଣ୍ଟା ପରିଶ୍ରମ କରୁଛନ୍ତି। ତାହେଲେ ଏବେ କହ, ଗୋଟେ ସପ୍ତାହରେ ସେ କେତେ ଘଣ୍ଟା କାମ କଲେ ନା, in 1 hour, in 1 week, ଗୋଟେ ସପ୍ତାହରେ ଇନ୍ 1 ୱିକ୍ ରେ 5 ଗୁଣନ କେତେ ହେଲା? 8, 8 ପଞ୍ଚା 40, 40 ଘଣ୍ଟା ଲେବର କରିଛନ୍ତି। ଓକେ, ତାଙ୍କର ମଜୁରୀ କେତେ ହଉଛି ନା ଘଣ୍ଟାକୁ ନଉଛି 2 ଟଙ୍କା 40 ପଇସା ପର ରେଗୁଲାର ୱାର୍କିଂ, ମାନେ ରେଗୁଲାର ରହୁଛି। ତାହେଲେ ଆଉ ଗୋଟେ ଘଣ୍ଟାରେ ରୁପିଜ 3 ଟଙ୍କା 20 ପଇସା ପର ଓଭର ଟାଇମ, ମାନେ ଯଦି ଓଭର ଟାଇମ କାମ କରିବେ ମାନେ ସେମାନଙ୍କୁ ଏକ୍ସଟ୍ରା ମଜୁରୀ ମିଳୁଛି 3 ଟଙ୍କା 20 ପଇସା ରେଟ୍। If he earn କେତିକି ହେଲା ଯଦି 432 ଟଙ୍କା ଇନ୍ 4 ୱିକ୍। ଏବେ କୁହ, ନର୍ମାଲି ଆମକୁ କୁହ 4 ୱିକ୍, 4 ୱିକ୍ ହେଲା ନର୍ମାଲ ହିସାବରେ ସେ ଗୁଣନ 4 କରିବି ନା ଏଠି କେତେ ହେଲା? 160 ଘଣ୍ଟା ମୁଁ ଲେବର କଲି। ତାହେଲେ ଏବେ କୁହ, ଦିନକୁ କେତେ ମଜୁରୀ ନଉଛି ନା ଟୋଟାଲ 160 ଘଣ୍ଟା କାମ କରୁଛି। ମୁଁ ଯଦି ଏଇ ହିସାବରେ ମଜୁରୀ ନେଇଥାନ୍ତି ତାହେଲେ କେତେ ପାଇଥାନ୍ତି? 2 ଟଙ୍କା 40 ପଇସାକୁ ଆମେ ଲେଖିପାରିବା 2.2/5। 2 40 ଟାକୁ 2/5 ଲେଖାଯାଏନି କି? 5 ଦୁଣେ କେତେ ହେଲା? 10। 10 2 କେତେ ହେଲା ହଉଛି? 12। 12/5 ହବ କି? ଗୁଣନ 12/5 କରିଦବା, ଟୋଟାଲ ଟଙ୍କା ମିଳିବ। 5ର କାଟିଦେଲେ କେତେ ହେଲା ରେ ବାପା? 32। 32ର ଗୁଣ ଦେଲେ 32, 12 ଦୁଣେ 24 ରୁ 4 ରଖିଲା 2, 12 36, 4 36 2 କେତେ ହେଲା? 38। ତାହେଲେ 3 ଟଙ୍କା ନା 384 ଟଙ୍କା ତାର ହକ୍ ହଉଛି ସେ ପାଇବାର। ବଟ୍ ସେ ପାଇଛି କେତେ ବାପା ନା ସେ ପାଇଛି 432 ଟଙ୍କା। 432 ଟଙ୍କା ସେ ପାଇଲା। 432 ଟଙ୍କା ପାଇଲା ଯଦି କେତେ ଟଙ୍କା ଏକ୍ସଟ୍ରା ମଜୁରୀ, ଏକ୍ସଟ୍ରା ଓଭର ଡ୍ୟୁଟି କରିକି ପାଇଛି ନା 48 ଟଙ୍କା। ଏଠୁ ମାଇନସ କରିଦେଲେ ମତେ କେତେ ମିଳିଲା ନା 48। ଏଟା ହେଲା 16, 32, 48 ହେଇଗଲା। ଠିକ ଅଛି। ତାହେଲେ 48 ଟଙ୍କା ଯଦି ଓଭର ଡ୍ୟୁଟି କରିକି ପାଇଛି, ତାହେଲେ ଓଭର ଡ୍ୟୁଟି ପାଇଁ ମୁଁ କେତେ ଘଣ୍ଟା ପରିଶ୍ରମ କରୁଛି? ତାହେଲେ ଏବେ କୁହ, 48 ଡିଭାଇଡେଡ ବାଇ କେତେ କରିବା? ଓଭର ଡ୍ୟୁଟି ପାଇଁ କେତେ ପଡୁଛି ନା 3 ପୂର୍ଣ୍ଣ, ଏଟା କେତେ ହବ? 3.1/5। ଖୋଲିଦେଲେ କେତେ ହବ ନା 48 ଗୁଣନ କେତେ ହବ? 5 ଡିଭାଇଡେଡ ବାଇ 5 15 1 16, 16 କାଟିଦେଲେ କେତେ ହେଲା ନା 3, 15 ଘଣ୍ଟା। 15 ଘଣ୍ଟା ସେ କଣ କରୁଛି ନା ଏକ୍ସଟ୍ରା ଲେବର କରୁଛି। ତାହେଲେ ଆଗରୁ ନର୍ମାଲି ସେ କେତେ ଲେବର କରିଥିଲା ନା 160। ଆଜି କେତେ କଲା ମତେ ମାଗିছে, how many hour does he work? ତାହେଲେ ଆଗରୁ ସେ କରିଥିଲା 160, ପୁଣି କଲା କେତେ? 15। ତାହେଲେ ଫାଇନାଲି ସେ କେତେ କରୁଛି ଏ ସପ୍ତାହରେ, ଏ 4 ସପ୍ତାହ ମଧ୍ୟରେ ନା 175 ଘଣ୍ଟା ଲେବର କରୁଛି। Option number 3। Are you clear? ଏଇଟା ମତେ ଲାଗିଲା ଏ ସେଟ୍ ଭିତରେ ଏଇ କ୍ୱେଶ୍ଚନ ଗୋଟିଏ କ୍ୱେଶ୍ଚନ କି ଯିଏକି ଟପ୍ ଥିବ ମତେ ଲାଗିଲା। ଆଉ ଦେଖିବା ଆଗକୁ ଯଦି ଥାଇପାରେ, ମୁଁ ତ ଜାଣେନି, ତଥାପି ଟିକେ ଆଟମ୍ ନେବା। ଏପଟେ ଗୋଟେ ବୁଝେଇଦବା, ତାପରେ ତଳ ଦିଟା କ୍ୱେଶ୍ଚନ କୁ ବୁଝେଇଦେବି। ଓକେ, ତାହେଲେ the difference between the digit of two digit number is 1/9 of the difference between the original number. ପ୍ରାୟ 1 1 1 ହଉଛି ତୁମର ଏଥିରେ ଅଛି, ମାନେ ପ୍ରାକ୍ଟିସ ସେଟ୍ କରେଇଛି ଯୋଉ, ସେଥିରେ ସବୁ ଅଛି।
Two digit number କଣ କହୁଛି? Difference between two digit number ତାହେଲେ କଣ ହେଲା ନା 10x plus y। କଣ କହୁଛି ନା କଣ କହିଲା? The difference between two digit number is 1/9 of the difference between the original number and the difference between the digit of digit ଲେଖା ହେଇଛି digits of two digit number। ଆଉ ଟିକେ ମୁଁ ଟିକେ ଇରେଜ କରିଦିଏ। ଦେଖ ଧ୍ୟାନ, ମତେ କହିଲା ଯୋଉ ଟୁ ଡିଜିଟ ନମ୍ବର ଯୋଉ ଅଛି x ଆଉ y, ଏ ଦି ଜଣଙ୍କର ଡିଫରେନ୍ସ, ଡିଜିଟ ର ଡିଫରେନ୍ସ ଟା କଣ କହୁଛି ନା 1/9 equal to 1/9 of କଣ କହୁଛି ନା difference between original number and the original number ଟି କେତେ ହବ ନା 10x plus y minus କେତେ କରିବା ନା minus 10y plus x। ଏ ଦି ଜଣଙ୍କର ଡିଫରେନ୍ସ ର 1/9 ହେଲା ହଉଛି ସେମାନଙ୍କର ଅରିଜିନାଲ ଡିଜିଟ ମାନଙ୍କର ଡିଫରେନ୍ସ ସହିତ ସମାନ, interchanging the position. What is the definitely the sum of the digits of the number? ସେ ନମ୍ବର ର ସମ୍ ଟି କେତେ ହବ? ଏଇଟାକୁ ଆମେ ସମ୍ କଲେ କେତେ ହେଇଯିବ? ଏଇଟା ବ୍ରାକେଟ ରେ ଥିଲା, ମାଇନସ ହେଇଯିବ ନା? ଏଇଟା ବାଲା କେତେ ଦେଖିଲ? 9 9 ବାଲା 9 କମନ ପା x minus y equal to କେତେ ହବ? 1/9 ହୋଲ ଇନଟୁ କେତେ ହବ? 9x minus କେତେ ହବ ହଉଛି 9y। ତାହେଲେ ମୁଁ ଯଦି 9 କମନ ନେଇଯିବି, 9 କଟିଗଲା କିରେ? 9 କଟିଗଲା। ତାହେଲେ x minus y equal to x minus y। ତାହେଲେ ଏଠି କଣ ହବ? ରିଲେସନ କିଛି ଡ୍ର କରିପାରିବାନି। ତାହେଲେ ଆନ୍ସର ଟି କଣ ହବ? Data inadequate. Are you clear? ବୁଝା ପଡିଲା ନା ବୁଝା ପଡିଲାନି? ବୁଝିଗଲ ତ ସମସ୍ତେ? Very good. ତାପରେ ଆଉ ଦୁଇଟା କ୍ୱେଶ୍ଚନ ଅଛି, ଦେଖିଦେବା। ଦୁଇଟା କ୍ୱେଶ୍ଚନ କୁ ଆମେ ସମାଧାନ କରିଦେବା। ଅଲରେଡି ତ ଡିଆଇ ମୁଁ ସବୁ ଗୁଡାକ ବୁଝେଇ ଦେଇଛି ତୁମମାନଙ୍କୁ। ଡିଆଇ କ୍ଲାସ ଅଲରେଡି କମ୍ପ୍ଲିଟେଡ, ତୁମମାନେ ଦେଖିପାରିବ। ଯଦି କେହି ଦେଖିନାଅ, ଡିଆଇ କ୍ଲାସ ଟାକୁ ଦେଖିଦବ। ଆଉ ତିନୋଟି କ୍ୱେଶ୍ଚନ ରହିଲା। The price of 10 chair is equal to the 10ଟା chair. ଆରେ ଆରେ ଆରେ, ଏବେ ରିସେଣ୍ଟଲି ମାନେ ଲାଷ୍ଟ ତୁମମାନଙ୍କର ଆରଆଇ ସେଟ୍ ଯୋଉ ଡିସ୍କସନ କରିଥିଲି, ସେଇ ଆରଆଇ ସେଟ୍ ରେ ଏ କ୍ୱେଶ୍ଚନ ଟି ଅଛି। ପୁରା କପି କ୍ୱେଶ୍ଚନ, କପି କ୍ୱେଶ୍ଚନ ଟି ଅଛି। ତା 10ଟାର କଣ ଅଛି? ତାହେଲେ କଣ କହିଲା? 10ଟା chair is equal to the equal କଣ କହିଛି? ଇକ୍ୱାଲ ଟୁ the ଚାରିଟା ଟେବୁଲ। ତାହେଲେ chair by table equal to କେତେ ଅଛି ରେ ନା 4 ବାଇ କେତେ ହେଲା ହଉଛି 10। କାଟିଦେଲେ କେତେ ହେଲା? 2/5। ତାଙ୍କ ରେସିଓ ହେଲା 2/5। ଏବେ ମତେ କଣ କହୁଛି ନା 15ଟା ଚେୟାର ଆଉ ଦୁଇଟା ଟେବୁଲ ର ମୂଲ୍ୟ ଯଦି ହେଲା 4000, ତାହେଲେ 15 ଦୁଣେ କେତେ ହେଲା? ଏଠି ଗୁଣିଦେଲି 15, 15 ଦୁଣେ 30, ଏଟା ହେଲା କେତେ ହଉଛି? 2 ଗୁଣିଦେଲି, 2 ଗୁଣିଦେଲେ କେତେ ହେଲା ହଉଛି? 10। ତାହେଲେ 40 ନା 40 ରେସିଓର ଏ ଦିଟାକୁ ମିଶେଇ ଦେଲେ କେତେ ହେଲା? 40। 40 ରେସିଓକୁ ଯଦି 4000 ହେଲା, ତାହେଲେ ଗୋଟେ ରେସିଓ କେତେ ହବ ରେ ନା 100। ଗୋଟେ ରେସିଓକୁ ଯଦି 100 ହେଲା, ବର୍ତ୍ତମାନ କହିଛି କଣ ମତେ 12ଟା ଚେୟାର, ତାହେଲେ 12 ଦୁଣେ କେତେ ହେଲା? 24, ଆଉ ତିନିଟା ଟେବୁଲ, ତିନି ପଞ୍ଚା କେତେ ହେଲା? 15। ତାହେଲେ କେତେ ହେଇଯିବ? 39। 39 ଇଣ୍ଟୁ 100 ହେଇଯିବ। ତାହେଲେ 3900 ଅଛି ନା ଅପସନ ଦେଖିଲ, 3900 ହେଇଯିବ। Are you clear? ବୁଝା ପଡିଲା? ଏଇ କ୍ୱେଶ୍ଚନ କିଛି ନାହିଁ। ଇଏ ମାନଙ୍କର ତୁମମାନଙ୍କର ମୁଁ ପଢେଇଥିବା ପ୍ରାୟ ଇଏ ଅଲରେଡି ମୁଁ ପଢିଛି, ତୁମମାନଙ୍କୁ ମୁଁ ଖୋଜି ପୁରା କପି ପେଷ୍ଟ କରୁଛି। Are you clear? ବୁଝା ପଡୁଛି ସମସ୍ତଙ୍କୁ? Okay, next. If ତାପରେ 31 ନମ୍ବର କଣ କହୁଛି? If you write it down all the numbers A to 100, 1 to 100, then how many times do you write 3? ତାହେଲେ 3 ରାଇଟ୍ କରିବା। ତାହେଲେ ଏବେ କୁହ, ଏକ ଡିଜିଟ ବାଲା, 1 ଡିଜିଟ ବାଲା, 1 ଡିଜିଟ ବାଲା କେତେ ମିଳିବ? ଗୋଟେ ମିଳିବ 3। ଏବେ କୁହ, 2 ଡିଜିଟ ବାଲା ଆମର କେତେଟା ହେଲା? 2 ଡିଜିଟ ବାଲା ଆମକୁ 9ଟା ସିରିଜ ମିଳିବ, ବଟ 8ଟା ସିରିଜ ହିସାବ ନେବା, କାହିଁକି ନା 3 ସିରିଜ ଟାକୁ ଆମେ ଲେଖିଦବା। ତାହେଲେ ଏଠି 8ଟାରେ 8ଟା ମିଳିବ। ତାହେଲେ ଏଠୁ ମତେ କେତେଟା ମିଳିଲା? 9ଟା ମିଳିଲା। ଏଠି କେତେଟା ମିଳୁଛି ଦେଖିବା। ତାହେଲେ 31, 32, 33, 34, ଦେନ୍ 35, ଦେନ୍ 36, ଦେନ୍ 37, ଦେନ୍ 38, ଦେନ୍ ଆନ୍ସର ଏତିକି। ଏବେ କୁହ, 3 ଗଣିବା। 1, 2, 3, 4, 5, 6, 7, 8, 9, 10, 11। ତାହେଲେ କେତେଟା ହେଲା? 11। ତାହେଲେ ଏଠୁ ପାଇଲି 11। ତାହେଲେ ଫାଇନାଲି ମତେ କେତେଟା ହବ ନା 20। ଆନ୍ସରଟି କେତେ ହେଲା? 20। ଏଇଟା ଥିଲା ନର୍ମାଲ କ୍ୱେଶ୍ଚନ, ତୁମାନେ ତେମିତି ତାକୁ ଭାବି ଭାବିକି ବା ନର୍ମାଲି ଲେଖିପାରିବ। ଇଏ ହେଲା 20। The length of a rectangle. Next question ଟି କଣ କରୁଛି? Length of a rectangular plot is 20 meters more than the breadth. Breadth ଠାରୁ ତାର 20 ମିଟର ଅଧିକା ଅଛି। If the cost of the fencing the plot at the rate of କେତେ ହେଲା? 26 ଟଙ୍କା 50 ପଇସା per meter.
ପର ଗୋଟେ ମିଟରକୁ 26 ଟଙ୍କା 50 ପଇସା। ଏଇ ହିସାବରେ ତାର ଟୋଟାଲ ଖର୍ଚ୍ଚ ହେଇଛି କେତେ ନା 5300। ତାହେଲେ 5300 ଟାକୁ ଆମେ କଣ କରିବା? ଡିଭାଇଡ କରିଦେଲେ ଟୋଟାଲ ତା ପେରିମିଟର ଆମକୁ ଧରା ପଡିଯିବ। କିଏ ମିଳିଯିବ ନା 2 whole into L plus B into କେତେ ଲାଗୁଛି ନା ଇଣ୍ଟୁ ଯୋଉ କରୁଥିବା ଇଣ୍ଟୁ ଟା ଯାଇକି ଆର ପଟେ ହରଣ ହେଇଯିବ ନା ଡିଭାଇଡେଡ ବାଇ କେତେ କରିବା ନା 26 ଟଙ୍କା 50 ପଇସା, ନା 26 ହାଫ। 26 ହାଫ ମାନେ ସେ କେତେ ହେଲା? 26 ଦୁଣେ 52, 52 ଏକ 53 ହବ ନା? ତାହେଲେ କେତେ ହେଲା? 5300 ଗୁଣନ କେତେ ହବ? 2 ଡିଭାଇଡେଡ ବାଇ 53। 53 ଟା କାଟିଲା କେତେ ହେଲା? 100। 100। ତାହେଲେ କେତେ ବାହାରିଲା? 200। ତାହେଲେ ଲେନ୍ଥ ଇଣ୍ଟୁ ବ୍ରେଥ ର କଣ ହେଲା ନା 2 ହୋଲ ଇଣ୍ଟୁ ମତେ ଦେଇଦେଇଛି କେତେ ନା ଜଣକୁ ନବା ବ୍ରେଥ ନବା, ଆକୁ x ନେଲେ ପ୍ଲସ ଏଟା କେତେ ହବ ନା x plus କେତେ କହିଛି ନା 20, x plus 20 କହିଛି। ଓକେ, ନୋଟିସ କର। ତାହେଲେ 2 ଇକ୍ୱାଲ ଟୁ 200, 2 ଟା କାଟିଦେଲେ 100। ତାହେଲେ ଆଉ ରହିଲା କେତେ ନା 2x plus 20 equal to 100। ତାହେଲେ x 2x equal to କେତେ ହେଇଯିବ ନା 80। ତାହେଲେ x equal to କେତେ ହେଲା ନା 40। X ଟା ହେଲା 40। କ୍ୱେଶ୍ଚନ ମାଗିଲା କଣ? Then what is the length of the plot? ତାହେଲେ ପ୍ଲଟ ର ଲେନ୍ଥ ଟା କେତେ ହବ ନା 40 ର 20 ଅଧିକା, ତାହେଲେ ସେ କେତେ ହେଇଥିବ ନା 60। ଆନ୍ସର ଟି କେତେ ହବ ନା 60। ଇଏ ଥିଲା ତୁମମାନଙ୍କର ଅଲ୍ ଆବାଉଟ ଏରିଥମେଟିକ ପାର୍ଟ ର ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ କରିଦେଲି ତୁମମାନଙ୍କର। ଆଉ ଡିଆଇ ବି ମୁଁ ସବୁ ଗୁଡାକ ଡିସ୍କସନ କରିଛି। ସମସ୍ତେ ଟିକେ ଭିଡିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯଦି ବି ତୁମମାନେ ସବସ୍କ୍ରାଇବ ବି ନ କରୁଛ, ସେମାନେ ଭିଡିଓଟାକୁ ସେୟାର ଟିକେ କର, ସମସ୍ତଙ୍କୁ ଜଣାଅ ଯେ ଆମେ ପ୍ରଦୀପ ସାର୍ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢଉଛନ୍ତି, ଯୋଉଥିରେ ଆମମାନଙ୍କର ପୁରା କନସେପ୍ଟ କ୍ଲିୟର ହୋଇଯାଉଛି। ଓକେ, thank you ସମସ୍ତଙ୍କୁ, ଜୟ ଜଗନ୍ନାଥ, ଅଲ୍ the best.
Career Time, first love your career.